Hello everyone, good morning to all. ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ଟପିକ୍ ଅଛି ପଦ ପ୍ରକରଣ। ଆଜିର ଏଇ ଓଡ଼ିଆ ଗ୍ରାମାର କ୍ଲାସ୍ରେ ଆମେ ପଢ଼ିବା ପଦ ପ୍ରକରଣ, ଯାହା ଭିତରେ କି ଆମେ ବିଶେଷ୍ୟ ପଦ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଏସବୁ ଜିନିଷ ଗୁଡ଼ିକୁ ବହୁତ ଭଲ ଭାବରେ ଆଲୋଚନା କରିବା। ଆପଣଙ୍କୁ ଏହାର ଡେଫିନେସନ୍ ହୁଏତ ପତା ଥିବ, କିନ୍ତୁ ମୁଁ ଆର ଡେଫିନେସନ୍ କହିବା ସହିତ ସହିତ ଆପଣଙ୍କୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେବି, ଏ ବିଷୟରେ ବହୁତ ଭଲ ଭାବରେ ବୁଝିବା ପାଇଁ ପ୍ରୟାସ କରିବି। ଆଶା କରେ ଭିଡ଼ିଓଟି ଆପଣଙ୍କ ମନକୁ ଛୁଇଁବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଏହିପରି ଭାବରେ ଓଡ଼ିଆ ଗ୍ରାମାର, ଇଂରାଜୀ ଗ୍ରାମାର, ସ୍ପୋକନ୍ ଇଂଲିଶ, ମ୍ୟାଥ୍ ଆଉ ଆପଣଙ୍କୁ କରେଣ୍ଟ ଆଫେୟାର, ଜିକେ ବି ଆଭେଲେବୁଲ୍ ହେଇଯିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ କୌଣସି କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ନିଶ୍ଚିତ ଭାବରେ ଏ ଆପଣଙ୍କୁ ବହୁତ ଲାଭଦାୟକ ହେବ, କାହିଁକିନା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ରେ ଗ୍ରାମାରରେ ଆପଣଙ୍କୁ ତ ପଦ ମିଳୁଥିବ। ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ଆଉ କ୍ରିୟାପଦରୁ ଗୋଟେ ଦୁଇଟି କୋଶ୍ଚିନ୍ ତ ଆସୁଥିବ। ଯେତେବେଳେ ଆମେ କୌଣସି କମ୍ପିଟେଟିଭ୍ ପରୀକ୍ଷା ଦେଉଛେ, ତ ଗୋଟିଏ ଦୁଇଟି କୋଶ୍ଚିନ୍ ମଧ୍ୟ ଆମ ପାଇଁ ବହୁତ ମୂଲ୍ୟ ରଖିଥାଏ। ତେଣୁ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ୟାସେନ୍ସର ସହିତ ଭିଡ଼ିଓଟି ଦେଖନ୍ତୁ। ମୁଁ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ପଦ କ'ଣ। ପ୍ରଥମେ କହିବାକୁ ଚାହିଁବି ପଦ କ'ଣ, ତାପରେ ଆମେ ଗୋଟେ ଗୋଟେ ବିଶେଷ୍ୟ ପଢ଼ିବା, ବିଶେଷଣ, ସର୍ବନାମ ପଢ଼ିବା, କ୍ରିୟା ପଢ଼ିବା, ଅବ୍ୟୟ ପଢ଼ିବା। ଏସବୁ ଚାପ୍ଟରକୁ ଆମେ କମ୍ପ୍ଲିଟ୍ କରିବା। ଠିକ୍ ଅଛି, ଚାଲନ୍ତୁ ଜାଣିବା ପଦ କ'ଣ। ପଦ କାହାକୁ କହନ୍ତି, ଏହା କେତେ ପ୍ରକାର? ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହାକୁ ପଦ କୁହାଯାଏ। ଆଉ ପଦ ହେଉଛି ପାଞ୍ଚ ପ୍ରକାର। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା। ଆପଣଙ୍କୁ ଯଦି ପରୀକ୍ଷାରେ କୋଶ୍ଚିନ୍ ଆସିବ ପଦ କେତେ ପ୍ରକାର, ତ ଆପଣ ନିଶ୍ଚିତ ଭାବରେ ସେଠି ଲେଖିପାରିବେ ଯେ ପଦ ହେଉଛି ପାଞ୍ଚ ପ୍ରକାର। ଯଦି ଆପଣଙ୍କୁ କୋଶ୍ଚିନ୍ ଆସିଥିବ ଯେ ପଦ କହିଲେ କ'ଣ ବୁଝ, ଆଉ ଚାରିଟା ଡେଫିନେସନ୍ ଦେଇଥିବ, ତା ଭିତରେ ଆପଣଙ୍କୁ ଗୋଟେ ଚୁଜ୍ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଆପଣ ଏଇ ଡେଫିନେସନ୍କୁ ଚୁଜ୍ କରିବେ ଯେ ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କୁହାଯାଏ। ଆମେ କ'ଣ କରିବା ନା ଗୋଟେ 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 ଅକ୍ଷରକୁ ନେଇକି ଗୋଟେ ଶବ୍ଦ ଗଠନ କରିପାରିବା, କିନ୍ତୁ ସେ ଶବ୍ଦକୁ ଯୋଡ଼ିକି ବାକ୍ୟଟିଏ ବି ଗଠନ କରିପାରିବା, କିନ୍ତୁ ତାକୁ ଆମେ ପଦ ସେ ପର୍ଯ୍ୟନ୍ତ କହିପାରିବାନି ଯଦି ସେ ଗୋଟେ ସାର୍ଥକ ଅର୍ଥ ପ୍ରଦାନ ନ କରୁନଥିବ। ଗୋଟିଏ ବାକ୍ୟକୁ ଶବ୍ଦ କହିବାକୁ, ସରି, ପଦ କହିବାକୁ ହେଲେ ଆମକୁ ସେ ବାକ୍ୟଟି ଗୋଟେ ସାର୍ଥକ ଶବ୍ଦ ବାକ୍ୟରେ ରହିକି ଶବ୍ଦ ମାନେ ସେ ଗୋଟେ ସାର୍ଥକ ଅର୍ଥ ପ୍ରକାଶ କରୁଥିବ। ଯେମିତିକି ମୁଁ କହିବି ଆପଣଙ୍କୁ, ମୋତେ ଭୋକ ଲାଗୁଛି, ମୋତେ ଭୋକ ଲାଗୁଛି, ଏହା ହେଉଛି ଗୋଟିଏ ଆପଣଙ୍କର କ'ଣ ପଦ, ଗୋଟେ ବାକ୍ୟ ହେଇଗଲା। ଆଉ ଏଇ ଯେଉଁ ବାକ୍ୟଟି କ'ଣ ହେଲା ନା, ଏଇ ବାକ୍ୟଟି ଆପଣଙ୍କୁ କ'ଣ କଲା, ସରି, ପଦ ନାହିଁ, ଏଇଟା ଗୋଟେ ବାକ୍ୟ ହେଇଗଲା। ମୋତେ ଭୋକ ଲାଗୁଛି, ତ ଏଇଟା କ'ଣ ହେଇଗଲା? ଗୋଟେ ବାକ୍ୟ ହେଇଗଲା, ହେଲା କି ନାହିଁ? ଏଇ ବାକ୍ୟରେ ଆପଣଙ୍କର ବିଶେଷ୍ୟ ବି ଅଛି, ବିଶେଷଣ ଅଛି, ଆଉ ସର୍ବନାମ ଥାଇପାରେ, ଅବ୍ୟୟ ବି ଥାଇପାରେ। ଆମେ ଯେତେବେଳେ ଆଲୋଚନା କରିବା ସେସବୁ ବିଷୟରେ କଥା ହେବା। କିନ୍ତୁ ଆପଣ ଏତିକି ମନେ ରଖନ୍ତୁ, ଯେତେବେଳେ ମୁଁ କହିଲି କି ମୋତେ ଭୋକ ଲାଗୁଛି, ତ ସେଇ ସମୟରେ ସେଇ ଯେଉଁ ବାକ୍ୟଟି ଆମର କ'ଣ କଲା? ଗୋଟେ ଅର୍ଥକୁ ପ୍ରକାଶ କଲା, ଗୋଟେ ନିର୍ଦ୍ଦିଷ୍ଟ ଅର୍ଥକୁ ପ୍ରକାଶ କଲା। ସେଇ ଲାଇନ୍ଟିକୁ ଶୁଣିବା ପରେ, ସେଇ ବାକ୍ୟ କ'ଣ ବାକ୍ୟଟିକୁ ଶୁଣିଲା ପରେ ଆମେ ଜାଣିପାରିଲେ, ଅନୁଭବ କରିପାରିଲେ ସାମ୍ନାବାଲାକୁ କ'ଣ ହେଉଛି, ଭୋକ ଲାଗୁଛି। ତ ଖାଲି କେତେ ଗୁଡ଼ିଏ ଯଦି ଆମେ ଶବ୍ଦକୁ ବନେଇବା ପାଇଁ ଯାହା ବି ଅକ୍ଷର ଆଣିକି ଯୋଡ଼ିଦେବା, କେବେ ବି ସେଇଟା ପଦ ବନିବନି। ପଦ ବନିବାକୁ ହେଲେ ତାକୁ ଗୋଟେ ନିର୍ଦ୍ଦିଷ୍ଟ କ'ଣ କରୁଥିବ ନା ସାର୍ଥକ ଶବ୍ଦ ହେଉଥିବ, ନିର୍ଦ୍ଦିଷ୍ଟ ଗୋଟେ ସାର୍ଥକ ଅର୍ଥ ଦେଉଥିବ ସେ। ବୁଝିପାରିଲେ ତ? ଯେତେ ଯେ ଆଉ ତାପରେ ଆମେ ଜାଣିବା ଯେ ବିଶେଷ୍ୟ କ'ଣ, ବିଶେଷଣ କ'ଣ, ସର୍ବନାମ କ'ଣ, ଗୋଟେ ଗୋଟେ ଜାଣିବା। ତାପରେ ଯଦି ଆମକୁ ଉଦାହରଣ କୁହାହେବ ଇଏ ବିଶେଷ୍ୟ, ଇଏ ବିଶେଷଣ, ତାହେଲେ ଆମକୁ ଭଲ ଭାବରେ ବୁଝା ପଡ଼ିବ। ତେଣୁ ଧ୍ୟାନର ସହିତ ଦେଖନ୍ତୁ ଆଉ ମନ ସ୍ଥିର ରଖି ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବିଶେଷ୍ୟ, ବିଶେଷଣ, ସର୍ବନାମ କି ଅବ୍ୟୟ, ଏଇ ପାଞ୍ଚଟି ଜିନିଷ କ୍ଲିଅର ହେଇଯିବ। ବେଳେବେଳେ ସାଙ୍ଗମାନେ ଜାଣିଛନ୍ତି, ଏମିତି ଆମକୁ ଫିଲ୍ ହୁଏ, ଆମେ ଯଦି କୌଣସି ଜିନିଷ ପଢ଼ୁଛେ ତ ଆମକୁ ଲାଗିଥାଏ କି ହଁ, ନାଇଁ ନାଇଁ, ଏଇଟା ତ ଏମିତି ଅଛି ଆଉ ମୋତେ ହେଇଯିବ, ବିଶେଷ୍ୟ ତ ମୋର ହେଇଯିବ, ଆଉ ବିଶେଷଣ ଭିତରେ କ'ଣ ଅଛି, ଖାଲି ଯିଏ ତ ନାଉନ୍ ପ୍ରନାଉନ୍କୁ ବିଶେଷଣ କରୁଥିବ, ବିଶେଷିତ କରୁଥିବ ବିଶେଷ୍ୟକୁ, ସେ ତ ବିଶେଷଣ, ଆଉ ସର୍ବନାମରେ ଏମିତି କ'ଣ ଅଛି, ଏଇଭଳି ଭାବରେ ଫିଲିଂ ଆମର ଆସିଥାଏ।
କେତେବେଳେ ନା ଆମେ ପଢ଼ିଥାଉ, ଏମିତି ନାହିଁ କି ଆମର ମନେ ରୁହେନି, ଆମେ ମନ ବି ରଖୁ, କିନ୍ତୁ ବେଳେବେଳେ କୁହେ ଯେତିକି ଜିନିଷ ଆମେ ଜାଣିଥାଉ ସେଇଟା ଇନସଫିସିଏଣ୍ଟ ହେଇଯାଏ। ପରୀକ୍ଷାରେ ଯେତେବେଳେ କୋଶ୍ଚିନ୍କୁ ବୁଲେଇ ବାଙ୍କେଇ ପକେଇ ଦିଏ, ଆମେ ସେତେବେଳେ କ'ଣ ହେଇଯାଉ? ଅକଲ ଗୁଡ଼ୁମ ହେଇଯାଏ ଆମର, ମାନେ ଆମର ପାୱାର ଫେଲ୍ ହେଇଯାଏ, ଆମେ କରିପାରୁନା। ଆମେ ଭାବୁ, ଆରେ ମୁଁ ତ ବିଶେଷ୍ୟ ଜାଣିଥିଲି, ବିଶେଷଣ ଜାଣିଥିଲି, ସର୍ବନାମ ଜାଣିଥିଲି, ବହୁତ ଭଲ ଭାବରେ ପଢ଼ିଥିଲି, କିନ୍ତୁ କେମିତି ହେଉନି? ତ ସେଇ ଜିନିଷକୁ ଆମେ ଟୋଟାଲି ଇରେଜ୍ କରିବା ଏଇ ଭିଡ଼ିଓରେ। ସେଇ ଜିନିଷକୁ ଆମେ ଟୋଟାଲି କ'ଣ କରିବା ନା ସେ ଯେଉଁ ଫିୟରନେସ୍, ସେ ଯେଉଁ ଡର, ତାକୁ ଆମେ କେମିତି କ୍ଲିୟର କରିବା ନା ଏଇ ବିଷୟକୁ ମୁଁ ଆପଣଙ୍କୁ ଏମିତି ଭାବରେ ବୁଝେଇବାକୁ ଚାହୁଁଛି ଆଉ ଯାଉଛି ମଧ୍ୟ। ମୁଁ ଚାହୁଁଛି ଯେ ଆପଣ ଏପରି ଭାବରେ ଏଇ ପାଞ୍ଚଟି ଜିନିଷକୁ, ପାଞ୍ଚଟି ପଦକୁ ବୁଝିଯାଆନ୍ତୁ, ଯେମିତିକି ପରୀକ୍ଷାରେ ଯେମିତି ବି କୋଶ୍ଚିନ୍ ଆସୁ, ଯେତେ ବି ବୁଲେଇ ବଙ୍କେଇ କୋଶ୍ଚିନ୍ ଆସୁ, ଆପଣ ତାକୁ ନିଶ୍ଚିତ କ୍ଲିୟର କରିବେ। ଠିକ୍ ଅଛି, ଚାଲନ୍ତୁ ପ୍ରଥମେ ଆମେ ଦେଖିନେବା ବିଶେଷ୍ୟ ପଦ କ'ଣ। ଯଦି ଆମେ ବିଶେଷ୍ୟ ପଦ କହିବା କ'ଣ ନା ଯେଉଁ ପଦର କୌଣସି ନାମକୁ ବୁଝାଏ ତାକୁ ବିଶେଷ୍ୟ ପଦ କହନ୍ତି। ଦେଖନ୍ତୁ, ପ୍ରଥମେ ହେଲା ସିଏ ଚାହେ ସିଏ ଗୋଟେ ଗାଈର ନାଁ, ସରି, ଗାଈ ଗୋଟେ ପଶୁର ନାଁ ହଉ, ଗୋଟେ ପକ୍ଷୀର ନାଁ ହଉ, ଗୋଟେ ମଣିଷର ନାଁ ହଉ, ଗୋଟେ ଜାଗାର ନାଁ ହଉ, ଗୋଟେ ଫିଲିଙ୍ଗସର ନାଁ ହଉ, ଗୋଟେ ଭାବନାର ନାଁ ହଉ କି ଗୋଟେ ଅଙ୍ଗଭଙ୍ଗୀର ନାମ ହଉ, ଯଦି କୌଣସି ଜିନିଷ ଗୋଟେ ନାମକୁ ବୁଝାଉଛି ତାକୁ ଆଖି ବନ୍ଦ କରି ଆପଣ ବିଶେଷ୍ୟ ବୋଲି କହିବେ। କାହିଁକି ନା ବିଶେଷ୍ୟର ସଂଜ୍ଞା ହିଁ ସେଇଆ, ବିଶେଷ୍ୟର ଅର୍ଥ ହିଁ ସେଇଆ କି ସେ ନାମକୁ ବୁଝେଇବ। ବୁଝିଲେ? ତାହେଲେ ଦେଖନ୍ତୁ, ମଧୁସୂଦନ ଦାସ ଓଡ଼ିଶାର ଜଣେ ବରପୁତ୍ର। ଏଠି ଯେଉଁ ମଧୁସୂଦନ ସାଙ୍ଗମାନେ, ସେ କ'ଣ ଜଣେ ବ୍ୟକ୍ତିର ନାମକୁ ବୁଝେଇଲା, ହଁ କି ନାହିଁ? ଜଣେ ବ୍ୟକ୍ତିର ନାମକୁ ବୁଝେଇଲା। ଓଡ଼ିଶା ଗୋଟେ ରାଜ୍ୟର ନାମକୁ ବୁଝେଇଲା, ହଁ କି ନାହିଁ? ଏଠି ଦେଖନ୍ତୁ, ମଧୁସୂଦନ ଦାସ ଜଣେ ବ୍ୟକ୍ତିଙ୍କ ନାମ, ଓଡ଼ିଶା ଗୋଟେ ରାଜ୍ୟର ନାମ, ମୁଁ ଆପଣଙ୍କୁ କହିଲି ନା। ତେଣୁ ଏମିତି ଯେଉଁ ନାମକୁ ବୁଝାଉଥିବ ସେଇଗୁଡ଼ିକୁ ଆପଣ କ'ଣ କହିବେ? ଏଗୁଡ଼ିକ ସବୁ ଗୋଟେ ଗୋଟେ ବିଶେଷ୍ୟ। ବୁଝିଲେ? ବୁଝିପାରୁଥିବେ। ଚାଲନ୍ତୁ ଆଗକୁ ଯିବା। ତାପରେ ଆମେ ଦେଖିବା ଯେ ବିଶେଷ୍ୟ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଦେଖନ୍ତୁ, ପ୍ରଥମେ ଆମେ ଜାଣିଲେ ଯେ ପଦକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ବିଶେଷ୍ୟ, ବିଶେଷଣ, ସର୍ବନାମ, କ୍ରିୟା, ଅବ୍ୟୟ। ତାପରେ ଆମେ ଦେଖିବା ଯେଉଁ ବିଶେଷ୍ୟ ପଦ, ଏଇ ପାର୍ଟଟାକୁ ଆମେ କେତେ ଭାଗରେ ବିଭକ୍ତ କରାଯାଇଛି ଜାଣିଛନ୍ତି ଆପଣ? ୟାକୁ ବି ଆମେ ପାଞ୍ଚ ଭାଗରେ ବିଭକ୍ତ କରିଛେ। ଦେଖିବା କ'ଣ କ'ଣ। ଦେଖନ୍ତୁ, ଏକ ହେଲା ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଏହିପରି ଭାବରେ ଆମେ କ'ଣ କରିଛେ? ତାକୁ ପାଞ୍ଚ ଭାଗରେ ବିଭକ୍ତ କରିଛେ। ଠିକ୍ ଅଛି। ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଏସବୁ ସଂଜ୍ଞା ଗୁଡ଼ିକୁ ଶୁଣୁ ଶୁଣି ନା ଆପଣଙ୍କୁ ନିଶ୍ଚିତ ଭାବରେ ମନରେ ଆସିଯାଇଥିବ, ହଁ ବ୍ୟକ୍ତିବାଚକ ତ ବ୍ୟକ୍ତି ବିଷୟରେ କହୁଥିବ, ଠିକ୍ ଭାବିଛନ୍ତି ଆପଣ। ସଂଜ୍ଞାବାଚକ ବା ନାମବାଚକ, ଏ କୌଣସି ନା କୌଣସି ନାଁକୁ ବୁଝାଉଥିବ। ରାମ, ସୀତା, ଗୌରୀ, ରୀତା, ହରି, କନକ, ଏମିତି ଆମର ତ ବହୁତ ସାରା ନାଁ ଅଛି। ଯେଉଁ ନାଁ ବି ଆମେ କହିବେ ସେ ଗୋଟେ ନାମକୁ ବୁଝାଉଥିବ। ଜାତିବାଚକ କୌଣସି ଗୋଟେ ଜାତିକୁ, ପୁରୁଷ ଜାତିକୁ, ନାରୀ ଜାତିକୁ, ପଶୁ ଜାତିକୁ, ପକ୍ଷୀ ଜାତିକୁ, କୌଣସି ଜାତିକୁ ବୁଝାଉଥିବ। ବସ୍ତୁବାଚକ କ'ଣ ନା କୌଣସି ଗୋଟେ ବସ୍ତୁକୁ ବୁଝାଉଥିବ, ଯେମିତିକି ଟେବୁଲ, ଚୌକି, ଖଟ, ଆଲଣା, ଆଲମିରା, ଆଉ ଏମିତି ଯେତେ ବି ସାରା ବସ୍ତୁ ଅଛି ଆମର, କୌଣସି ନା କୌଣସି ବସ୍ତୁର ନାମକୁ ବୁଝାଉଥିବ। ଗୁଣବାଚକ, ଅବସ୍ଥାବାଚକ ବିଶେଷ ଗୋଟେ ଗୁଣକୁ ବୁଝାଉଥିବ, ଆପଣଙ୍କର ଭଲ ଗୁଣ କିମ୍ବା ଖରାପ ଗୁଣ, ରାଗି, କ୍ରୋଧୀ, ପ୍ରେମୀ, ଆଳାପି, ଏସବୁ ଭାବରେ। ଠିକ୍ ଅଛି। କ୍ରିୟାବାଚକ ବିଶେଷ କ'ଣ ନା କୌଣସି ଗୋଟେ କାମକୁ ବୁଝାଉଥିବ। ଠିକ୍ ଅଛି। ଆମେ ଆହୁରି ଭଲ ଭାବରେ ଆକୁ ଆଗକୁ ଆଲୋଚନା କରିବା, ଏଇଟା ବାସ୍ ଆପଣଙ୍କ ପାଇଁ ହିଣ୍ଟସ୍ ଥିଲା। ଠିକ୍ ଅଛି। 4 ନମ୍ବର ଦେଖନ୍ତୁ, ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦି ନାମକୁ ପ୍ରକାଶ କରେ ତାକୁ ସଂଜ୍ଞାବାଚକ ବିଶେଷ୍ୟ କୁହାଯାଏ। ଠିକ୍ ଅଛି। କିମ୍ବା ତାକୁ ବ୍ୟକ୍ତିବାଚକ ବିଶେଷ୍ୟ ମଧ୍ୟ ଆମେ କହିଥାଉ। ଠିକ୍ ଅଛି। ଦେଖନ୍ତୁ ଉଦାହରଣ, ମାଘ ମାସରେ ଭାରି ଶୀତ ହୁଏ। ଏଠି ମାଘ ହେଉଛି ଗୋଟିଏ ମାସର ନାମକୁ ବୁଝେଇଲା, ତେଣୁ ମାଘ ହେଉଛି ଆପଣଙ୍କର ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ହିମାଳୟ ଭାରତର ଉତ୍ତରରେ ଅବସ୍ଥିତ, ତ ହିମାଳୟ ଗୋଟିଏ ପର୍ବତର ନାମକୁ ବୁଝେଇଲା, ତେଣୁ ହିମାଳୟ ହେଉଛି ଆପଣଙ୍କର ଗୋଟେ କ'ଣ ନା ହିମାଳୟ ହେଉଛି ଆପଣଙ୍କର ଗୋଟେ ସଂଜ୍ଞାବାଚକ ବିଶେଷ୍ୟ ବା ନାମବାଚକ ଆପଣ କହିପାରିବେ, ଗୋଟେ ମତଲବ ପାହାଡ଼ର ନାମକୁ ବୁଝେଇଲା। ମୁଁ ଯଦି କହିବି ଗଙ୍ଗା ହେଉଛି ଆମର ପବିତ୍ର ନଦୀ, ତ ଏଇ ଯେଉଁ ଗଙ୍ଗାଟି ଗୋଟେ ନଦୀର ନାମକୁ ବୁଝାଉଛି, ତେଣୁ ଗଙ୍ଗା ମଧ୍ୟ ଆପଣଙ୍କର ନାମବାଚକ ବିଶେଷ୍ୟ। ବୁଝିଲେ? ଆଗକୁ ଯିବା।
ତାପରେ ଦେଖନ୍ତୁ, ଆମେ ଦେଖିବା ତାପରେ ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ, ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ ତାକୁ ଜାତିବାଚକ ବିଶେଷ୍ୟ କୁହନ୍ତି। ଯଦି ଆମକୁ ଗୋଟେ ବିଶେଷ୍ୟ ପଦ ମିଳୁଛି, ସିଏ କୌଣସି ନା କୌଣସି ଜାତିର ନାମକୁ ବୁଝାଉଛି, ତାହେଲେ ଆମେ ତାକୁ କହିବା ସେଇଟା ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। ଆମେ ଯଦି ଉଦାହରଣ ଦେଖିବା କ'ଣ ନା, ଭାରତରେ ଜାତୀୟ ପଶୁ ବାଘ। ଇଏ ଗୋଟେ ବାଘ ଗୋଟେ ପଶୁ ଜାତିକୁ ବୁଝାଉଛି, ବାଘ ଗୋଟେ ପଶୁ ଜାତିକୁ ବୁଝାଉଛି। ନଦୀରେ ମାଛ ପହଁରୁଛନ୍ତି, ଇଏ ନଦୀ ବି ଗୋଟେ ନଦୀର ମାଛ, ଇଏ ଗୋଟେ ଜାତିକୁ, ପୋଖରୀର ମାଛ, ନଦୀର ମାଛ, ବୁଝିଲେ ତ? ଗୋଟେ ନଦୀର ମାଛକୁ ମାନେ ଗୋଟେ ଜାତିର ମାଛକୁ ବୁଝାଉଛି। ଯଦି ଖାଲି ନଦୀ ଥାନ୍ତା ଆମେ ତାକୁ ନାମବାଚକ କରିଥାନ୍ତେ, କିନ୍ତୁ ଏଠି ଜାତିବାଚକ କଲେ ନଦୀର ମାଛ, ନଦୀର ମାଛ, ସମୁଦ୍ରର ମାଛ, ଗାଡ଼ିଆର ମାଛ, ପୋଖରୀର ମାଛ, କୂଅର ମାଛ, ଅଛି, ଠିକ୍ ଅଛି। ତ ଗୋଟେ ଜାତିକୁ ବୁଝାଉଛି, ବୁଝିଲେ? ତାପରେ ଦେଖିବା ବସ୍ତୁବାଚକ ବିଶେଷ୍ୟ କାହାକୁ କହିବା ନା, ବସ୍ତୁବାଚକ ବିଶେଷ୍ୟ, ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ ତାକୁ ବସ୍ତୁବାଚକ ବିଶେଷ୍ୟ କହିବା। ଯେମିତି ଗୋଟେ ସୂଚନା ଦେଖନ୍ତୁ ଆପଣଙ୍କ ପାଇଁ ଉଦାହରଣ, ସୁନା ଗୋଟିଏ ମୂଲ୍ୟବାନ ଧାତୁ। ଏଠି ସୁନା ହେଉଛି ଗୋଟେ ବସ୍ତୁ, ଆପଣଙ୍କ ବସ୍ତୁକୁ ବୁଝାଉଛି। ପିଲାଟି ପଥର ଉପରେ ବସିଛି, ପଥର ଆପଣଙ୍କର ଗୋଟେ ବସ୍ତୁ, ବସ୍ତୁକୁ ବୁଝାଉଛି, ତେଣୁ ପଥର ହେଇଗଲା ଆପଣଙ୍କର କି ବିଶେଷ୍ୟ? ବସ୍ତୁବାଚକ ବିଶେଷ୍ୟ। ମୁଁ ଯଦି କହିବି ମୁଁ ଟେବୁଲ ଉପରେ ଖାଉଛି, ମୁଁ କେଉଁଠି ଖାଉଛି? ଟେବୁଲ ଉପରେ ଖାଉଛି। ତ ଟେବୁଲଟି ହେଉଛି ମୋର କ'ଣ ନା ଗୋଟେ ବସ୍ତୁ। ତ ଟେବୁଲକୁ ଯଦି ଆମେ କହିବା କେଉଁ ପ୍ରକାର ବିଶେଷ୍ୟ ନା ବସ୍ତୁବାଚକ ବିଶେଷ୍ୟ। ମୁଁ ଯଦି କହିବି ମୁଁ ବଟଲରେ ପାଣି ପିଉଛି, ତ ବଟଲ କ'ଣ ଆପଣଙ୍କର? ବଟଲ ଆପଣଙ୍କର ଗୋଟେ ବସ୍ତୁ, ତେଣୁ ବଟଲ ହେବ ବସ୍ତୁବାଚକ ବିଶେଷ୍ୟ। ବୁଝିପାରିଲେ? ଗୁଣବାଚକ ଦେଖିବା। ଗୁଣବାଚକ ବିଶେଷ୍ୟ, ଯେଉଁ ବିଶେଷ୍ୟ ପଦ କୌଣସି ଅବସ୍ଥା ବା ଗୁଣର ନାମକୁ ବୁଝାଇଥାଏ ତାକୁ ଗୁଣବାଚକ ବିଶେଷ୍ୟ କହନ୍ତି। ଉଦାହରଣ, ଗୁରୁଙ୍କ ଠାରୁ ଭଦ୍ରତା ଶିକ୍ଷା କର। ଭଦ୍ରତା ହେଉଛି ଗୋଟେ ଗୁଣ। ରାମ ଗୋଟିଏ ସାଧୁ ପିଲା, ସାଧୁ ହେଉଛି ଗୋଟେ ଗୁଣ। ତୁମେ ତୁମ କ୍ରୋଧକୁ କଣ୍ଟ୍ରୋଲକୁ ନାଇଁ, କଣ୍ଟ୍ରୋଲ ତ ଇଂଲିଶ ହେଇଯିବ, ସରି, କଣ୍ଟ୍ରୋଲ ଇଂଲିଶ। ତୁମେ ତୁମ କ୍ରୋଧକୁ ନିୟନ୍ତ୍ରଣ କର। ଏଠି କ୍ରୋଧ ଆପଣଙ୍କର ଗୋଟେ ପ୍ରକାର ଗୁଣ ହେଇଯିବ। ମୋହନ ଗୋଟିଏ ଶାନ୍ତ ଓ ସରଳ ପିଲା, ଏଠି ଶାନ୍ତ ଓ ସରଳ ଗୋଟେ ଗୁଣ ହେଇଗଲା। ତୁମେ ମୋତେ ଦେଖିଲା ପରେ ନାଇଁ, ରାମ ଗୋଟିଏ ଶ୍ରଦ୍ଧାଳୁ ପିଲା, ତ ଏଠି ଶ୍ରଦ୍ଧାଳୁ ବି ଗୋଟେ ଗୁଣ ହେଇଗଲା। ବୁଝିପାରିଲେ? ଏସବୁ ଜିନିଷ ଯେମିତି ରାଗ, ରୁଷା, ପ୍ରେମ, ଅଭିମାନ, ସ୍ନେହ, ଏସବୁ ଜିନିଷ ଯଦି ଗୋଟେ ଗୋଟେ ଗୁଣ ଆସୁଛି, ତ ନିଶ୍ଚିତ ଭାବରେ ଆପଣ ତାକୁ କହିବେ ତାହା ହେଉଛି ଆପଣଙ୍କର ଗୋଟିଏ କେଉଁ ପ୍ରକାର ବିଶେଷ୍ୟ? ଆପଣଙ୍କର ଗୁଣବାଚକ ବିଶେଷ୍ୟ। ବୁଝିଲେ? ଆଶା କରୁଛି ଭଲ ଭାବେ ବୁଝିପାରୁଥିବେ ଆପଣ। ଆଗକୁ ଯିବା, ଠିକ୍ ଅଛି, ଯିବା। ଗୁଣବାଚକ ପରେ ମୁଁ ଆପଣମାନଙ୍କୁ ଏବେ ପଢ଼େଇବି କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି ସାଙ୍ଗମାନେ, କ'ଣ ପଢ଼ିବା? କ୍ରିୟାବାଚକ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ ତାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଯେମିତି ଆମକୁ ଗୋଟେ ବିଶେଷ୍ୟ ପଦ ମିଳିଗଲା, କୌଣସି ନା କୌଣସି ବିଶେଷ୍ୟ ପଦ ସିଏ ଆମର କୌଣସି ନା କୌଣସି କାର୍ଯ୍ୟ କିମ୍ବା କ୍ରିୟାକୁ ବତାଉଛି, କ୍ରିୟାକୁ ବିଚାର କରୁଛି, ତାହେଲେ ଆମେ ତାକୁ କହିବା କ୍ରିୟାବାଚକ ବିଶେଷ୍ୟ। ଫର୍ ଏକ୍ଜାମ୍ପଲ୍ ଆମେ ଦେଖିନେବା, ଦରିଦ୍ରର ସେବା ହିଁ ଈଶ୍ୱରଙ୍କ ପୂଜା। ଏଠି ସେବା ଗୋଟିଏ କ୍ରିୟା, ଗୋଟେ କାମ, ତେଣୁ ସେବା ହେଉଛି ଆପଣଙ୍କର କେଉଁ ପ୍ରକାର ବିଶେଷ୍ୟ ନା କ୍ରିୟାବାଚକ ବିଶେଷ୍ୟ। ମୋତେ ଭଜନ ଶୁଣିବାକୁ ଭଲ ଲାଗେ, ଭଜନ ବି ଆପଣଙ୍କର ଗୋଟେ କ୍ରିୟାବାଚକ ବିଶେଷ୍ୟ। ଭଜନ ହେଉଛି ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। ଠିକ୍ ଅଛି। ରେଖାରୂଢ଼ ପଦଗୁଡ଼ିକର କି ପ୍ରକାର ବିଶେଷ୍ୟ ନିର୍ଣ୍ଣୟ କରିବା। ଦେଖନ୍ତୁ, ଆମ ପାଇଁ କିଛି କାମ ଅଛି, ଆମେ ତାକୁ ନିଶ୍ଚିତ ଭାବରେ ତୁଲେଇବା। ଠିକ୍ ଅଛି, କାହିଁକି ନା ଆପଣ ଜାଣିଛନ୍ତି ବେଳେବେଳେ କ'ଣ ହୁଏ ନା, ଯେତେ ବି ପଢ଼ନ୍ତୁ ଟିକେ ପ୍ରାକ୍ଟିସ୍ ଯଦି କରିଥିବେ ନା, ଆପଣ ରିକଲ୍ କରିପାରିବେ ଜିନିଷକୁ, ପ୍ଲସ୍ ତା ସହିତ ସହିତ ଆପଣଙ୍କୁ ଗୋଟେ ଭଲ ଲାଭ ହୁଏ, ଆପଣ କେତେ ଶିଖିଲେ ସେଇଟା ଆପଣଙ୍କୁ ସେ କ'ଣ କରେ ନା ଆପଣଙ୍କୁ ଇଭାଲୁଏସନ୍ କରିକି ବତେଇ ଦିଏ। ବୁଝିଲେ? ଦେଖନ୍ତୁ, ଏଠି ଆମେ ଦେଖିବା, ଟିକେ ପ୍ରାକ୍ଟିସ୍ କରିନେବା। ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ। ଭୁବନେଶ୍ୱର ଗୋଟିଏ ନାମକୁ ବୁଝାଉଛି, ତେଣୁ ଏହା ହେବ ଆପଣଙ୍କର ନାମ ବା ସଂଜ୍ଞାବାଚକ ବିଶେଷ୍ୟ। ଛାତ୍ରମାନେ ଶିକ୍ଷକଙ୍କୁ ଭକ୍ତି କରନ୍ତି। ଏଠି ଛାତ୍ରମାନେ କ'ଣ ଗୋଟେ ଜାତିକୁ, ଛାତ୍ର ଜାତିକୁ ବୁଝାଉଛି, ତେଣୁ ଏହା ହେଲା ଗୋଟେ ଜାତିବାଚକ ବିଶେଷ୍ୟ। କବିମାନଙ୍କ ମଧ୍ୟରେ କାଳିଦାସ ପ୍ରଧାନ। କାଳିଦାସ ଜଣେ ବ୍ୟକ୍ତିକୁ, ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ କହୁଛି, ତେଣୁ କାଳିଦାସ ହେଉଛନ୍ତି ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ। ତାପରେ ଆଇଭି ଦେଖନ୍ତୁ, କାଠରୁ କାଠରୁ ବିଭିନ୍ନ ଦରକାରୀ ଜିନିଷ ତିଆରି ହୁଏ। କାଠ ଆପଣ ଜାଣିଛନ୍ତି ନା, କାଠ ହେଉଛି ଗୋଟେ ବସ୍ତୁ, ତେଣୁ ଏହା ହେବ ବସ୍ତୁବାଚକ ବିଶେଷ୍ୟ। ଦୁଷ୍ଟାମି ଛାଡ଼ି ସାଧୁତା ଅବଲମ୍ବନ କର। ଦୁଷ୍ଟାମି ଗୋଟିଏ ଗୁଣ, ତେଣୁ ଏହା ହେବ ଗୁଣବାଚକ ବିଶେଷ୍ୟ। ପିଲାର କାନ୍ଦଣା ଶୁଣି ମା ଧାଇଁ ଆସିଲେ। କାନ୍ଦିବା, ହସିବା, ଖେଳିବା, ନାଚିବା ଏସବୁ ଆପଣଙ୍କର କ'ଣ ଗୋଟେ ଗୋଟେ କ୍ରିୟା, ତେଣୁ କାନ୍ଦଣା ହେଉଛି କ୍ରିୟାବାଚକ ବିଶେଷ୍ୟ। ବୁଝିଲେ? ଆଶା କରୁଛି ଆପଣ ବୁଝିପାରିଥିବେ। ତେଣୁ ଆମେ ଯିବା ସାଙ୍ଗମାନେ ଟିକେ ଆଗକୁ, ଦେଖିବା ଆଉ କ'ଣ ଅଛି। ନାମବାଚକ ବିଶେଷଣକୁ ଅନ୍ୟ କେଉଁ ନାମରେ ଅଭିହିତ କରାଯାଏ? ଆଉ ଟିକେ ଆଗରୁ ଆମେ ପଢ଼ିଲେ ନା, ନାମବାଚକ ବିଶେଷଣକୁ ଆମେ କ'ଣ କହିବା? ସଂଜ୍ଞାବାଚକ ବିଶେଷଣ କହିବା। ଦୁଇଟାର ଅର୍ଥ ହେଉଛି ଗୋଟିଏ, ଠିକ୍ ନା? ଠିକ୍। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ମୁଁ ହାଜିରାବାଗ ଜେଲରେ ଥାଏ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ହାଜିରାବାଗ ଗୋଟିଏ ଜାଗାର ନାମକୁ ବୁଝାଉଛି ନା, ହଁ କି ନାହିଁ? ତ ଏଇଟା ଆମର କ'ଣ ହେବ ନା ନାମବାଚକ ବିଶେଷ୍ୟ। ବୁଝିଲେ? ଘଣ୍ଟଶିଳା ଶିଖେ ଚାହେଁ ସେ କାହାନ୍ତା ଦିଅରେ ମେଲାଣି ମତେ, ସରି କହନ୍ତା। ଘଣ୍ଟଶିଳା ଶିଖେ ଚାହିଁ ସେ କହନ୍ତା ଦିଅରେ ମେଲାଣି ମତେ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଘଣ୍ଟଶିଳା, ଘଣ୍ଟଶିଳା, ଘଣ୍ଟଶିଳା ଗୋଟେ କ'ଣ କି? ଘଣ୍ଟଶିଳା ଗୋଟିଏ ନାମ, ହଁ କି ନାହିଁ? ଜାଗାର ନାମ ଘଣ୍ଟଶିଳା ଶିଖେ ଉପରରେ, ତ କ'ଣ ହେବ? ନାମବାଚକ ବିଶେଷ୍ୟ। ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କଲେ। ଏଠି ଯେଉଁ ଶିକ୍ଷକମାନେ, ମୁଁ କହିଥିଲି ଛାତ୍ରମାନେ, ଶିକ୍ଷକମାନେ, ଏସବୁ କ'ଣ କରୁଛି ନା ଗୋଟେ ଗୋଟେ ଜାତିକୁ ବୁଝାଉଛି, ଜାତିବାଚକ ବିଶେଷ୍ୟ। ବୁଝିପାରିଲେ? ଆଶା କରୁଛି ଆପଣ ବୁଝିପାରିଥିବେ। ତ ଏବେ ଆମେ ନଜର ପକେଇବା ବିଶେଷଣ ଆଡ଼କୁ। ବିଶେଷ୍ୟ ତ କ୍ଲିୟର ହେଇଗଲେ ନା? ଏବେ ଆମେ ନଜର ଦେବା ବିଶେଷଣ ଆଡ଼କୁ। ତ ବିଶେଷଣ କାହାକୁ କହିବା ନା ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ ତାକୁ ବିଶେଷଣ କହନ୍ତି। ଏମିତି ଗୋଟେ ପଦ ଯିଏକି ଅନ୍ୟର ଗୁଣକୁ ବୁଝାଉଥିବ, ଭଲ, ଖରାପ, ସୁନ୍ଦର, ଅସୁନ୍ଦର, ଅନ୍ୟର ଅବସ୍ଥାକୁ ବୁଝାଉଥିବ, ଦୁଃଖୀ, ସୁଖୀ, ଯେଉଁଟା ବି ହଉ, ଅନ୍ୟର ସଂଖ୍ୟାକୁ ବୁଝାଉଥିବ, 1, 2, 50, 1000, ଲକ୍ଷ, ପରିମାଣକୁ ବୁଝାଉଥିବ, କିଲୋ, ବହୁତ, କମ, ଏହିପରି ଭାବରେ। ତାହେଲେ ଆମେ ତାକୁ କ'ଣ କରିବା ନା ଆମେ ତାକୁ କହିପାରିବା ନିର୍ଦ୍ୱନ୍ଦ୍ୱରେ ଯେ ଏହା ଗୋଟିଏ ବିଶେଷଣ ପଦ। ବିଶେଷଣ ପଦ ବିଶେଷ୍ୟକୁ କ'ଣ କରିବ? ତାର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଏସବୁକୁ ବତେଇବ। ଠିକ୍ ଅଛି। ଏହା କେତେ ଭାବରେ ବିଭକ୍ତ, କ'ଣ କ'ଣ? ଯେଉଁ ଆମେ ଜାଣିଲେ ବିଶେଷ୍ୟ କ'ଣ ଥିଲା 5 ଭାଗରେ, ହଁ କି ନାହିଁ? ନାମବାଚକ, ଜାତିବାଚକ, ଗୁଣବାଚକ ବା ସଂଜ୍ଞାବାଚକ, ଆଉ ଏମିତି ଆମେ ସବୁ ଜାଣିଲେ 5 ଭାଗରେ। ତ ଆମେ ଏବେ ଦେଖିବା ବିଶେଷଣ କେତେ ଭାଗରେ ନା ବିଶେଷଣ ବି 5 ଭାଗରେ। ଜମା ଡାଉଟ୍ ହେବେନି। ବିଶେଷ୍ୟ 5, ବିଶେଷଣ ବି 5। କ'ଣ କ'ଣ ନା ବିଶେଷ୍ୟର ବିଶେଷଣ, ବିଶେଷଣ ବିଶେଷଣ, ବିଧେୟ ବିଶେଷଣ, ସର୍ବନାମର ବିଶେଷଣ, ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ। ବୁଝିଲେ? ଗୋଟେ ଗୋଟେ କରି ସମସ୍ତଙ୍କୁ ଭଲ ଭାବରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ବିଶେଷ୍ୟର ବିଶେଷଣ କହିଲେ କ'ଣ ବୁଝ? ବାକ୍ୟ ମଧ୍ୟରେ ଯେଉଁ ପଦ ବିଶେଷ୍ୟର ଗୁଣ, ସଂଖ୍ୟା, ପରିମାଣ, ଅବସ୍ଥାକୁ ବୁଝାଏ ତାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ଏଇ ନାମଟି ତାକୁ ଦେବାର ଅର୍ଥ ହେଲା ସେ କେବଳ ସମସ୍ତଙ୍କର ବୁଝେଇବନି ଗୁଣ ଅବସ୍ଥାକୁ, ସେ କେବଳ ବିଶେଷ୍ୟ ପଦର ଗୁଣ, ସଂଖ୍ୟା, ପରିମାଣ ଆଉ ଅବସ୍ଥାକୁ ବୁଝାଏ। ଯେହେତୁ ସେ ବିଶେଷ୍ୟ ପଦ ପାଇଁ କାମ କରୁଛି ତାକୁ ବିଶେଷ୍ୟର ବିଶେଷଣ କହିବା। ବୁଝିଲେ? ବିଧେୟ ବିଶେଷଣ। ବିଶେଷ୍ୟ ପଦରେ ବ୍ୟବହୃତ ବିଶେଷଣ ପଦକୁ ବିଧେୟ ବିଶେଷଣ କୁହାଯାଏ। ବିଶେଷ୍ୟ ପଦରେ ଯେଉଁ ବିଶେଷଣ ବ୍ୟବହାର ହୁଏ ତାକୁ ଆମେ କ'ଣ କହିବା? ବିଧେୟ ବିଶେଷଣ। ସର୍ବନାମ ବିଶେଷଣ। ସର୍ବନାମ ପଦ ସହିତ ଯେଉଁଟା ଶେଷ ପଦ ଯୁକ୍ତ ହୋଇ ତାକୁ ସର୍ବନାମ ବିଶେଷଣ। ଗୋଟେ ସର୍ବନାମ ପଦ ଆପଣଙ୍କୁ ମିଳିଲା, ତା ସହିତ ଯଦି ଗୋଟେ ବିଶେଷଣ ଯୁକ୍ତ ହେଲା ତାହେଲେ ଆମେ ତାକୁ କ'ଣ କହିବା? ସର୍ବନାମର ବିଶେଷଣ। ତାପରେ ବିଶେଷଣର ବିଶେଷଣ କେମିତି ଜାଣିବା ନା ଗୋଟିଏ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦର ବିଶେଷ ରୂପକୁ ବ୍ୟବହୃତ ହେଲେ ତାକୁ ବିଶେଷଣର ବିଶେଷଣ ବୋଲି କୁହାଯାଏ। ଠିକ୍ ଅଛି। କ'ଣ ନା ଗୋଟିଏ ବିଶେଷଣ ପଦ, ଯେକୌଣସି ଗୋଟେ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣ ପଦର ବିଶେଷ ରୂପକୁ। ଯେମିତି ଦେଖନ୍ତୁ, ମୁଁ କହିବି ଫର୍ ଏକ୍ଜାମ୍ପଲ୍ ଦୌଡ଼ୁଛି। ଦୌଡ଼ୁଛି ଆପଣ କ'ଣ ଗୋଟେ କ୍ରିୟାପଦ, ଆମେ ତାକୁ ଗୋଟେ କ୍ରିୟାର ନାମକୁ ବୁଝାଉଛି, ଆମେ ତାକୁ ବିଶେଷ୍ୟ କହିପାରିବା, ବୁଝିଲେ? ମୁଁ କହିବି ଜୋରରେ ଦୌଡ଼ୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝାଉଛି ଏଇ ଜିନିଷଟାକୁ, ଆପଣ ହୁଏତ ବୁଝିପାରୁନଥିବେ, ଭଲ ଭାବରେ ବୁଝାଉଛି, ଧ୍ୟାନ ଦେଇ ଶୁଣନ୍ତୁ, ଭଲ ଭାବରେ ବୁଝାଉଛି, ଠିକ୍ ଅଛି? ମୁଁ କହିଲି ଆପଣଙ୍କୁ ଦୌଡ଼ୁଛି। ଦୌଡ଼ୁଛି ହେଉଛି ଆପଣଙ୍କର ଗୋଟେ କ'ଣ କ୍ରିୟାପଦ, କ୍ରିୟାବାଚକ ବିଶେଷ୍ୟ। ତ ଏଇ ବିଶେଷ୍ୟକୁ ଯଦି ମୁଁ ତା ପୂର୍ବରୁ ଲଗେଇବି ଜୋରରେ ଦୌଡ଼ୁଛି, ମୁଁ କହିଲି ଜୋରରେ ଦୌଡ଼ୁଛି, ତ ଏଇ ଦୌଡ଼ୁଛି କ୍ରିୟାପଦକୁ କିଏ କଲା? ଇଏ ବିଶେଷିତ କଲା, ତା ବିଷୟରେ ଅଧିକ କହିଲା, କହିଲା କି ଜୋରରେ ଦୌଡ଼ୁଛି। ତ ଇଏ ଯେତେବେଳେ ବିଶେଷ୍ୟ ଥିଲା, ଇଏ ଆକୁ ବିଶେଷିତ କଲା, ତେଣୁ ଇଏ ହେଇଗଲା ବିଶେଷଣ, ବୁଝିଲେ ନା? ବିଶେଷଣ ଇଏ ହେଉଛି ବିଶେଷଣର ବିଶେଷଣ, ମାନେ ଆକୁ ଆହୁରି ବିଶେଷଣ କରିବ। ମୁଁ ଯଦି କହିବି ବହୁତ ଜୋରରେ ଦୌଡ଼ୁଛି, ବୁଝିଲେ? ବହୁତ ଜୋରରେ ଦୌଡ଼ୁଛି। ଦେଖନ୍ତୁ ଦୌଡ଼ୁଛି, ଧ୍ୟାନ ଦେବେ, ଦୌଡ଼ୁଛି, ଦୌଡ଼ୁଛି ହେଉଛି ବିଶେଷ୍ୟ, ଦୌଡ଼ୁଛି ହେଉଛି ତା ବିଷୟରେ ଅଧିକା କହିଲା, ତେଣୁ ଜୋରରେ ଦୌଡ଼ୁଛି, ଜୋରରେ ହେଉଛି ଆପଣଙ୍କର ବିଶେଷଣ। ଜୋରରେ କେତେ ଜୋରରେ? ବହୁତ ଜୋରରେ। ଏ ଜୋରଟାକୁ ଆହୁରି ବିଶ୍ଳେଷିତ କଲା, ତେଣୁ ଇଏ ହେଉଛି ଆପଣଙ୍କର ବିଶେଷଣର ବିଶେଷଣ, ବୁଝିଲେ? ବୁଝିପାରୁଥିବେ, ନିଶ୍ଚିତ ଭାବରେ ବୁଝିପାରୁଥିବେ। ଚାଲନ୍ତୁ ଆଗକୁ ଯିବା। 7 ନମ୍ବର, 7 ନମ୍ବର ଆପଣଙ୍କୁ କହୁଛି ଯେ ବିଶେଷଣର ଆଉ ଗୋଟେ ବିଶେଷଣ ପଦ। ହଁ ଚଲ, ନିମ୍ନଲିଖିତ ବାକ୍ୟ ମଧ୍ୟରୁ ବିଶେଷଣ ପଦ ଗୁଡ଼ିକୁ ଚିହ୍ନାଅ। ଆମେ ଏଇଠି ଟିକେ କରିଦେବା ୱାର୍କ, ଯେଉଁ ଯାହାଫଳରେ କି ଆମେ କେତେ ବୁଝିଲେ ସେ ଆମକୁ କ'ଣ ଇଭାଲୁଏସନ୍ କରିଦେଇଦେବ, ହଁ ତୁମକୁ ଏତିକି ବୁଝା ପଡ଼ିଛି। କାହିଁକି ନା ଆମେ ଯଦି ବୁଝିଥିବା ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ର ଆନ୍ସର୍ଟିକୁ କରିପାରିବା। ଦେଖନ୍ତୁ, ସେ କହିଲା ଛବିଟି ସୁନ୍ଦର। ଏଠି ଆପଣଙ୍କର ବିଶେଷ୍ୟ କେଉଁଟା ନା ସୁନ୍ଦର। ସୁନ୍ଦର ହେଉଛି ଗୋଟେ ବିଧେୟ ବିଶେଷଣ, ବିଶେଷଣକୁ ବିଶେଷିତ କଲା ବିଧେୟ ବିଶେଷଣ। ସେ ଭାରି ଭଲ ପିଲା, ଭଲ ଆଉ ଭାରି ବିଶେଷଣର ବିଶେଷଣ, ଭଲ ଆଉ ଭାରି। ତୁମେ ଖୁବ୍ ଭଲ, ଖୁବ୍ ଭଲ ସର୍ବନାମ ବିଶେଷଣ, ଠିକ୍ ଅଛି। ଏଠି କିଛି ଉଦାହରଣ ଅଛି, ଯଦି ଆପଣ ଚାହୁଁଛନ୍ତି, ସରି ଉଦାହରଣ ନାହିଁ, କ୍ୱେଶ୍ଚିନ୍ ଅଛି, ଯଦି ଆପଣ ଚାହୁଁଛନ୍ତି ନିଜେ ନିଜେ ପ୍ରାକ୍ଟିସ୍ କରିବା ପାଇଁ ତ ନିଶ୍ଚିତ ଭାବରେ ସ୍କ୍ରିନସଟ୍ଟିଏ ମାରିକି କ୍ୱେଶ୍ଚିନ୍ ନେଇପାରିବେ ଆଉ ଆପଣମାନେ ପ୍ରାକ୍ଟିସ୍ କରିପାରିବେ, ଠିକ୍ ଅଛି। ଯଦି ଆପଣଙ୍କର ଆବଶ୍ୟକତା ଅଛି ନିଜର ପ୍ରାକ୍ଟିସ୍ କରିବା ପାଇଁ, ଜରୁର ଆପଣ କ୍ୱେଶ୍ଚିନ୍କୁ ସ୍କ୍ରିନସଟ୍ ମାରନ୍ତୁ ଆଉ ରଖିକି ଦେଖନ୍ତୁ ଆପଣ କେତେ ଠିକ୍ କରିପାରୁଛନ୍ତି। ହେଲା, ତ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ଆଉ ଗୋଟେ ଟପିକ୍, ଯେଉଁଟା ହେଉଛି କ'ଣ? ସର୍ବନାମ। ବୁଝିଲେ? ସର୍ବନାମ, ସବୁ ନାମ ବୋଧେ ସେଇଆ ହେଇଥିବ, ସେଇଆ କି? ଚାଲନ୍ତୁ ଜାଣିବା କ'ଣଟା ପ୍ରକୃତରେ। ଯେଉଁ ଶବ୍ଦ ସଂଜ୍ଞା ବା ନାମ ବଦଳରେ ବ୍ୟବହୃତ ହୁଏ ତାହା ସର୍ବନାମ। ଯଦି ଆପଣ ଇଂଲିଶରେ ପ୍ରନାଉନ୍ ପଢ଼ିଛନ୍ତି ନା, ତ ପ୍ରନାଉନ୍ ହିଁ ସର୍ବନାମ। ଆପଣ ଭାବିବେ ଓଡ଼ିଆ କ୍ଲାସ୍ରେ ମ୍ୟାଡ଼ାମ୍ କ'ଣ ଇଂଲିଶ ପଢ଼େଇଲାଣି। ଦୁଇଟାଙ୍କର ଟଚ୍ ରହିବା ଦରକାର, ତେବେ ତ ଆମେ କ୍ଲିଅର୍ ରହିବା। ପ୍ରନାଉନ୍ସ ଜାଣିଛନ୍ତି ନା? ନାଉନ୍ ବଦଳରେ ବସେ, ଯେମିତିକି ରାମ, ସୀତା, ହରି, ଗୀତା, ଏସବୁ ଗୋଟେ ଗୋଟେ ନାଉନ୍। ଆମେ ତାଙ୍କ ବଦଳରେ ଆମେ ବସେଇବା କ'ଣ? ହି, ସି, ଇଟ୍, ଦେ, ଏସବୁ ଗୋଟେ ଗୋଟେ କ'ଣ ପ୍ରନାଉନ୍। ସେମିତି ଓଡ଼ିଆରେ ଆମର ସର୍ବନାମ ହେଉଛି ସେଇ ଜିନିଷ ଯେଉଁଟାକି ଆମେ କ'ଣ କରୁ, କ୍ରିୟା ବଦଳରେ କ'ଣ ନା ବ୍ୟବହୃତ କରୁ କୌଣସି ସଂଜ୍ଞା ବା ନାମ ବଦଳରେ। ବୁଝିପାରିଲେ? କ୍ରିୟା ନାହିଁ, ସଂଜ୍ଞା ବା ନାମ, କୌଣସି ନାମ ବଦଳରେ ଆମେ ଯଦି ବ୍ୟବହାର କରୁଛେ ତାହେଲେ ସେ ହେଉଛି କ'ଣ? ସର୍ବନାମ। ଠିକ୍ ଅଛି। ସର୍ବନାମ କେତେ ପ୍ରକାରର ଓ କ'ଣ କ'ଣ ଦେଖିବା। ସର୍ବନାମ 6 ପ୍ରକାରର। ଦେଖନ୍ତୁ, ବିଶେଷ୍ୟ 5 ପ୍ରକାର ଥିଲା, ବିଶେଷଣ ବି 5 ପ୍ରକାର ଥିଲା। କିନ୍ତୁ ଆମର ସର୍ଟ କ୍ୱେଶ୍ଚିନ୍ ବି ବେଳେବେଳେ ଏମିତି ଆସୁଛି ସାଙ୍ଗମାନେ କି ସର୍ବନାମ କେତେ ପ୍ରକାରର, ଡ୍ୟାସ୍ ପ୍ରକାରର, ସେଠି 4, 5, 6, 7 ଏମିତି ଥିବ। ଯଦି ଆପଣ କ୍ଲିଅର୍ ନ ହେଇଥିବେ ଆପଣ କରିପାରିବେନି। ତେଣୁ ଏଇଟା ବି ମନେ ରଖିବା ନିହାତି ଜରୁରୀ, ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ସର୍ବନାମ କେତେ ପ୍ରକାର ଓ କ'ଣ କ'ଣ? ସର୍ବନାମ 6 ପ୍ରକାର। ପୁରୁଷବାଚକ ସର୍ବନାମ, ନିର୍ଦ୍ଦେଶବାଚକ ସର୍ବନାମ, ଅନିଶ୍ଚୟବାଚକ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ, ନିଜବାଚକ ସର୍ବନାମ। ଦେଖିବା ଗୋଟେ ପରେ ଗୋଟେ ନିଶ୍ଚୟ ଦେଖିବା।
ପୁରୁଷବାଚକ ସର୍ବନାମ କେତେ ଭାଗରେ ଆଉ କ'ଣ କ'ଣ? ପୁରୁଷବାଚକ ସର୍ବନାମ ତିନି ଭାଗରେ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଠିକ୍ ଅଛି। ପ୍ରଥମ ପୁରୁଷ ସର୍ବନାମ କାହାକୁ କହନ୍ତି ନା, ଯେଉଁ ସର୍ବନାମର ପ୍ରୟୋଗ ବକ୍ତା ପ୍ରଥମ ପୁରୁଷ ପାଇଁ ଅର୍ଥାତ୍ ନିଜ ପାଇଁ କରନ୍ତି ତାହା ପ୍ରଥମ ପୁରୁଷ ସର୍ବନାମ। ଯଥା ମୁଁ, ଆମେ, ମୋତେ, ଆମର। ବୁଝିଲେ? ଦେଖନ୍ତୁ, ଏଗୁଡ଼ା ତ ସବୁ ସର୍ବନାମ। ତୁମେ, ତୁମର, ଆମେ, ଆମର, ଆମ୍ଭମାନଙ୍କର, ମୁଁ, ଆପଣ, ଆପଣମାନଙ୍କର, ଏସବୁ ଗୋଟେ ସର୍ବନାମ, ହଁ କି ନାହିଁ? ତା ଭିତରୁ ଯେଉଁ ସର୍ବନାମ ଗୁଡ଼ିକ ପ୍ରଥମ ପୁରୁଷ ପାଇଁ ବ୍ୟବହାର ହେଉଥିବ, ମାନେ ନିଜ ପାଇଁ, ମୁଁ, ମୁଁ କହିଲେ ମୁଁ ନିଜେ, ଆମେ, ଆମେ କହିଲେ ମୁଁ ଆମରି ଗ୍ରୁପକୁ, ମୋ ନିଜ ଗ୍ରୁପକୁ କହୁଛି, ମୋତେ, ମୋତେ କହିଲେ ବି ମୁଁ ନିଜକୁ କହୁଛି, ଆମର, ଏଇଟା ସବୁଆଡ଼େ କ'ଣ ପଜେସିଭ୍, ମୋ ନିଜ ବିଷୟରେ ମୁଁ କହୁଛି, ନିଜକୁ କହୁଛି। ଯେତେବେଳେ ନିଜ ବିଷୟରେ କହିବା ଆମେ, ସେତେବେଳେ ସେଇ ସର୍ବନାମ ଗୁଡ଼ିକୁ ଆମେ କ'ଣ କହିବା ନା ପ୍ରଥମ ପୁରୁଷ ସର୍ବନାମ। ଠିକ୍ ଅଛି। ଇଂଲିଶରେ ବି ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍ ଅଛି। ଠିକ୍ ଅଛି। ଦ୍ୱିତୀୟ ପୁରୁଷ ସର୍ବନାମ କ'ଣ ନା, ଯେଉଁ ସର୍ବନାମର ପ୍ରୟୋଗ ବକ୍ତା ଶୁଣିବା ଲୋକ ପାଇଁ ଅର୍ଥାତ୍ ଦ୍ୱିତୀୟ ପୁରୁଷ ପାଇଁ କରନ୍ତି ତାହା ଦ୍ୱିତୀୟ ପୁରୁଷ ସର୍ବନାମ। ଯଥା ତୁ, ତୁମେ, ତୁମର, ତୋତେ। ବୁଝିଲେ? ତୁ ମୁଁ କୌଣସି ପରଲୋକକୁ, ସେକେଣ୍ଡ ପର୍ସନକୁ କହୁଛି, ତୁମେ ମୁଁ ବି ସେକେଣ୍ଡ ପର୍ସନକୁ କହିଲି, ତୁମର ମୋର ନୁହେଁ, ଏଇଟା ତୁମର, ତୋତେ ମୋତେ ନୁହେଁ, ତୋତେ। ତେଣୁ ଏଇସବୁ ଜିନିଷ କ'ଣ ମୁଁ ଅନ୍ୟ ପାଇଁ କହିଲି, ଦ୍ୱିତୀୟ ପୁରୁଷ ପାଇଁ କହିଲି, ତେଣୁ ଏହା ହେଉଛି ଦ୍ୱିତୀୟ ପୁରୁଷବାଚକ ସର୍ବନାମ। ବୁଝିଲେ? ବୁଝିଥିବେ ନିଶ୍ଚୟ। ତୃତୀୟ ପୁରୁଷ କାହାକୁ କହିବା ନା, ଯେଉଁ ସର୍ବନାମ ପ୍ରୟୋଗ ବକ୍ତା ତୃତୀୟ ପୁରୁଷ ପାଇଁ କରନ୍ତି ତାକୁ ତୃତୀୟ ପୁରୁଷ ସର୍ବନାମ କୁହାଯାଏ। ତୃତୀୟ ପୁରୁଷ ଆପଣଙ୍କର କିଏ ଏଠି? ସେ, ସେମାନେ, ଏଇସବୁ ଜିନିଷ ହେଉଛି ଆପଣ କ'ଣ କଣ ନା ତୃତୀୟ ପୁରୁଷ। ବୁଝିଲେ? ସେକେଣ୍ଡ ନେକ୍ସଟ ଦେଖିବା, ନିର୍ଦ୍ଦେଶବାଚକ ସର୍ବନାମ କାହାକୁ କହିବା ନା, ନିର୍ଦ୍ଦେଶବାଚକ ସର୍ବନାମ କେତେ ଭାଗରେ ବିଭକ୍ତ? ନିର୍ଦ୍ଦେଶବାଚକ ସର୍ବନାମ ନା ଦୁଇ ଭାଗରେ ବିଭକ୍ତ। ଆଉ କ'ଣ କ'ଣ ଜାଣିଛନ୍ତି? ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ, ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ। ଯେଉଁଟା ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ ସେଟା ଦୂରରୁ ବ୍ୟବହାର ହେଉଥିବ, ଯେଉଁଟା ନିକଟ ନିର୍ଦ୍ଦେଶାତ୍ମକ ସର୍ବନାମ ସେଟା ପାଖରୁ ବ୍ୟବହାର ହେଉଥିବ। ଠିକ୍ ଅଛି। ଯେମିତି ଆମେ ଇଂରାଜୀରେ ଦିସ୍ ଦ୍ୟାଟ୍ର ବ୍ୟବହାର କରିଛେ କି ନାହିଁ, ଏହା ତାହା, ଏଇଠି ତ ସେଇ ଜିନିଷ। ଦୂର ନିର୍ଦ୍ଦେଶାତ୍ମକ, ଏଇଠି ଉଦାହରଣ ନାହିଁ କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ମନେ ରଖନ୍ତୁ, ଉଦାହରଣ ତ ଏଠି ନାହିଁ କିନ୍ତୁ ବି ମୁଁ ଆପଣଙ୍କୁ କହୁଛି। ଦୂର ନିର୍ଦ୍ଦେଶାତ୍ମକ ସର୍ବନାମ କେଉଁଟା? That, that ଇଂଲିଶରେ ଆମେ ଦ୍ୟାଟ୍ କହୁଛେ, ତାହା, ତାହା ଗୋଟିଏ ପଶୁ, ତାହା ଗୋଟିଏ ପକ୍ଷୀ, ତାହା ଗୋଟିଏ ସାଇକେଲ, ଦୂରରେ ଥିବା ଜିନିଷକୁ ଆମେ କହୁଛେ। ଆଉ ପାଖରେ ଥିବା ସର୍ବନାମକୁ ଆମେ କ'ଣ କହିବା? ଏହା, ଏହା ଗୋଟିଏ ଟେବୁଲ, ଏହା ଗୋଟିଏ ଚୌକି, ଏହା ଗୋଟିଏ ମୋବାଇଲ, ଏହା ଗୋଟିଏ ଲ୍ୟାପଟପ୍, ଏହା ଗୋଟିଏ କବାଟ, ଆମେ କହୁଛେ କି ନାହିଁ? ତେଣୁ ସବୁ ଏହା ଏହା ହେବ ନିର୍ଦ୍ଦେଶ କ'ଣ ପାଖ ଜିନିଷ, ଆଉ ତାହା ତାହା ହେବ ଆପଣଙ୍କର ଦୂର ଜିନିଷ। ବୁଝିଲେ? ଆଉ ଯଦି ତାକୁ ପ୍ଲୁରାଲ ଫର୍ମ ଆମେ କରିବା ତାହେଲେ ଏସବୁ ସେସବୁ ହେବ। ଏସବୁ ପାଖରେ ଥିବା ଜିନିଷକୁ ଆମେ ନିକଟ ନିର୍ଦ୍ଦେଶାତ୍ମକରେ ଏସବୁ କହିବା, ଆଉ ଏଠି କ'ଣ କହିବା? ସେସବୁ। ବୁଝିଲେ? ବୁଝା ପଡ଼ୁଛି ନା ସାଙ୍ଗମାନେ? ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଥିବ, ପୁଣି ରିପିଟ୍ ଆପଣଙ୍କୁ କହୁଛି ଯେ ଭିଡ଼ିଓ ଯଦି ଭଲ ଲାଗୁଥିବ, ଯିବା ପୂର୍ବରୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ଟିଏ କରିବେ। ଲାଇକ୍ କରିବାରୁ ମୋର ମୋଟିଭେସନ୍ ଆସିବ ମୋ ପାଇଁ, ଆଉ କିଛି ମିଳିବନି। ଆପଣ ମୋତେ କିଛି ଦେବେନି ନା ମୁଁ ଆପଣଙ୍କୁ କିଛି ଦେବିନି, କେବଳ ମୁଁ ଆପଣଙ୍କୁ ପଢ଼େଇବି। ଆପଣ ଲାଇକ୍ଟିଏ କଲେ ମୋତେ ମୋଟିଭେସନ୍ ମିଳିବ, ତ ଆଉ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୋ ମନରେ ଇଚ୍ଛା ଆଉ ଆଗ୍ରହ ପ୍ରକାଶ ହେବ, ଆଉ ତା ସହିତ ସହିତ ଖୁସି ଲାଗିବ ପଢ଼ିବା ପାଇଁ। ହଁ, ମୋର ଦେଉଥିବା କିଛି ଜ୍ଞାନକୁ ଅନ୍ୟମାନେ ଗ୍ରହଣ କରିପାରୁଛନ୍ତି, ବୁଝିପାରୁଛନ୍ତି ଆଉ ତାଙ୍କ ଜୀବନରେ କାମରେ ଲଗାଇ ପାରୁଛନ୍ତି। ଯଦି ଭିଡ଼ିଓଟିକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, କାହିଁକିନା ଆପଣଙ୍କୁ ଏଇଠି ଆହୁରି ଭଲ ଭଲ ଭିଡ଼ିଓ ମିଳିବ। ଆପଣ ଯାଇକି ମୋର ଚ୍ୟାନେଲରେ ବି ଚେକ୍ କରିପାରିବେ ମୁଁ କିପରି ଭାବରେ ଭିଡ଼ିଓ ବନାଉଛି, କେଉଁ କେଉଁ ସବଜେକ୍ଟରେ ବନାଉଛି। ଆପଣ ଯଦି ପସନ୍ଦ କରୁଥିବେ ତ ନିଶ୍ଚିତ ଲାଇକ୍ କରିବେ। ଆଉ ଆପଣଙ୍କର କାହିଁ କୌଣସି ସାଙ୍ଗମାନେ ଯଦି ପ୍ରିପାରେସନ୍ ହେଉଥିବେ କୌଣସି ଓଡ଼ିଶାର ସର୍ଭିସ୍ ପାଇଁ, ଓଡ଼ିଶାରେ ଚାକିରି କରିବା ପାଇଁ, ସେମାନେ ଯଦି ଇଚ୍ଛୁକ ଥିବେ ଆଉ ପଢ଼ୁଥିବେ, ନିଶ୍ଚିତ ଭାବରେ ସେମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କୁ ଜ୍ଞାନ ମିଳିବା ସହିତ ସେମାନଙ୍କୁ ମଧ୍ୟ ମିଳିପାରିବ। ଠିକ୍ ଅଛି? କାହିଁକିନା ଜ୍ଞାନ ନା ଆମେ ଯେତେ ବାଣ୍ଟିବା ସେତେ ବଢ଼ିବ।
ଯଦି ଜ୍ଞାନକୁ ଆମେ ଚାହିଁବା ଭିତରେ ରଖିବା, ଆମେ ଶିଖିଛେ, ଅନ୍ୟ କାହାକୁ ଶିଖାଇବାନି, ତାହେଲେ ନିଶ୍ଚିତ ଭାବରେ ସେଇଟା କେବେ ବି ବଢ଼ିବନି, କମ୍ ହେଇଯିବ। କାହିଁକି ନା ଜ୍ଞାନ ଗୋଟିଏ ଏମିତି ଜିନିଷ, ଆମେ ଛୋଟବେଳଠୁ ବି ଶୁଣିଛେ ଆଉ ପ୍ରକୃତ କଥା ବି ଏଇଟା ଯେ ତାକୁ ବାଣ୍ଟିବା ଦ୍ୱାରା ଜ୍ଞାନ ବଢ଼ିଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ପଢ଼େଇଲି, ତ ପଢ଼େଇବା ଦ୍ୱାରା କେବଳ ଆପଣଙ୍କର ନଲେଜ୍ ଗେନ୍ ହେଲା ସେତିକି ନାହିଁ, ତା ସହିତ ସହିତ ମୋର ବି ରିଭାଇଜ୍ ହେଇଗଲା ଆଉ ମୁଁ ଏମିତି ମନେ ରହିଗଲା ମୋର, ମୁଁ ଜୀବନ ସାରା କେବେ ଭୁଲିବିନି। ଆଗରୁ ପଢ଼ିଥିଲି, ମୋର ମନ ଥିଲା, ମୁଁ ଜିନିଷ ବୁଝିଛି, ତାପରେ ବି ଯେତେବେଳେ ଆପଣଙ୍କୁ ଦ୍ୱିତୀୟ ଥର ପଢ଼େଇଲି, କ'ଣ ହେଲା? ମୋର ଜ୍ଞାନଟା ବଢ଼ିଲା, କେବେ ବି କମିଲାନି, କେବେ କମିବନି। କିନ୍ତୁ ଆପଣ ଯଦି କୁଣ୍ଠାବୋଧ କରିବେ କାହା ସହିତ ସେୟାର କରିବା ପାଇଁ, କାହାକୁ ଜଣେଇବା ପାଇଁ, ନିଜେ ପଢ଼ିବା ପାଇଁ ଚେଷ୍ଟା କରିବେ, ତ ସେଇ ଜ୍ଞାନ ଆପଣଙ୍କର ସୀମିତ ରହିବ। କିନ୍ତୁ ଏଇଟା ଆପଣ କ'ଣ କରିବ? ଜ୍ଞାନକୁ ବଢ଼େଇବ ଅନ୍ୟ ଦ୍ୱାରା ସେୟାର କଲେ, ଅନ୍ୟକୁ ବାଣ୍ଟିଲେ। ଠିକ୍ ଅଛି, ଚାଲନ୍ତୁ ବଢ଼ିବା। ବେଳେବେଳେ ଟିକେ ମୋଟିଭେସନ୍ ବି ଦରକାର, ସେଥିପାଇଁ ଟିକେ ମଝିରେ ମଝିରେ ଆପଣଙ୍କୁ ମୋଟିଭେସନ୍ ଦେବାକୁ ବାଧ୍ୟ ହେଉଛି। ଚାଲନ୍ତୁ ଆଗକୁ ଯିବା। ସମ୍ବନ୍ଧବାଚକ ସର୍ବନାମ କହିଲେ କ'ଣ ବୁଝ? ତାହେଲେ ଦେଖିବା ସମ୍ବନ୍ଧବାଚକ ସର୍ବନାମ କ'ଣ ନା ପରସ୍ପର ସମ୍ପର୍କ ସୂଚାଇବା ପାଇଁ ଯେଉଁ ସର୍ବନାମ ପ୍ରୟୋଗ କରାଯାଏ ତାକୁ ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ସମ୍ବନ୍ଧ ଏଇ ଶବ୍ଦରୁ ଆମେ ଜାଣିପାରୁଛେ ଜଣଙ୍କ ସହିତ ଜଣଙ୍କର କୌଣସି ସମ୍ପର୍କ, ରିଲେସନ୍ ଅଛି, ଠିକ୍ ନା? ତ ଆମେ ସେଇଥିପାଇଁ ଯେଉଁଠି ଆମକୁ ସମ୍ବନ୍ଧ ବତାଉଥିବ ସେଇଟାକୁ ଆମେ ସମ୍ବନ୍ଧବାଚକ ସର୍ବନାମ ବୋଲି କହିବା। ଠିକ୍ ଅଛି, ଆପଣଙ୍କ ପାଇଁ କିଛି ଅଛି ଏକ୍ଜାମ୍ପଲ୍, ସରି କ୍ୱେଶ୍ଚିନ୍, ତ ଆପଣ ତାକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ରୂଢ଼ାପଦ, ରେଖାରୂଢ଼ ପଦ ଗୁଡ଼ିକ କେଉଁ ସର୍ବନାମ ଚିହ୍ନ? କେହି ଜଣେ ଗୀତ ଗାଉଛି, କେହି ଜଣେ ଗୀତ ଗାଉଛି। ଏଠି କେହି, ଯେଉଁ କେହି, ସେଟା କି ପ୍ରକାର ସର୍ବନାମ କହିପାରିବେ? ଏଠି ଦେଖନ୍ତୁ, ସେ ନିଜେ ଏହା କଲେ, ଏ କି ପ୍ରକାର ସର୍ବନାମ? ଜୋର ଜାର ମୂଲକ ତାର, ଏଇଟା କି ପ୍ରକାର ସର୍ବନାମ? ଯାର। ପ୍ରଥମରେ ଥିଲା ଅନିଶ୍ଚୟବାଚକ, କେହି, ଆମେ ନିଶ୍ଚୟ ନାହିଁ, ଆମେ ସିଓର ନଥିଲେ କି କିଏ କରୁଛି, ରାମ କରୁଛି କି ସୀତା କରୁଛି କି ଗୀତା କରୁଛି କି ହରି କରୁଛି କି କିଏ କରୁଛି, ଆମେ କାବ୍ୟା କରୁଛି କି ଚନ୍ଦନ କରୁଛି କି ଗଣେଶ କରୁଛି, ଆମେ କ୍ଲିଅର ନଥିଲେ। କିନ୍ତୁ ଆମେ କ'ଣ ଜାଣିଥିଲେ ଯେ କେହି ଜଣେ କରୁଛି, ତେଣୁ ଏଇଟା ହେଉଛି ଅନିଶ୍ଚୟ। କ'ଣ ହେବ? ଏଇଟା ନିଶ୍ଚୟ ନଥିଲା, ନିଶ୍ଚିନ୍ତ ନଥିଲା କିଏ କରୁଛି, ଅନିଶ୍ଚୟବାଚକ ସର୍ବନାମ। ସେକେଣ୍ଡ ଆପଣଙ୍କୁ କ'ଣ କହିଲା? ସେକେଣ୍ଡରେ ଆପଣଙ୍କୁ କହିଲା, କଟିଯାଇଛି, ତମେ କ'ଣ କଲ, ତମେ କ'ଣ କଲ, ଏଇଟା ହେଉଛି ପ୍ରଶ୍ନବାଚକ ସର୍ବନାମ। ଆମେ ପ୍ରଶ୍ନ କରୁଛେ, ତମେ କ'ଣ କଲ, ତମେ କ'ଣ କରିଦେଲ, ହେଲା, ଏଇଟା ହେଉଛି ଗୋଟେ ପ୍ରଶ୍ନବାଚକ ସର୍ବନାମ। ତାପରେ ଅଛି ନିଜବାଚକ ସର୍ବନାମ। କାହିଁକି ନିଜବାଚକ ମୁଁ ଏଇଟା କହିଲି ନା, ଦେଖନ୍ତୁ, ସେ ନିଜେ ଏହା କଲା, ଏଠି ନିଜେ ଲାଗୁଛି, ଏଇଟା ହେଉଛି ଆପଣ ମନେ ରଖିବେ ନିଜବାଚକ। ସମ୍ବନ୍ଧବାଚକ କାହିଁକି କହିଲି ଏଟାକୁ ନା ଅନିଶ୍ଚୟବାଚକ ସର୍ବନାମ, ସରି, ଜୋର ଜାର ମୂଲକ ତାର, ଏଠି ସମ୍ବନ୍ଧ ଅଛି, ଜୋର ସହିତ ମୂଲକର ସମ୍ବନ୍ଧ ଅଛି, ବୁଝିଲେ? ନିଶ୍ଚୟ ବୁଝିପାରିଥିବେ। କିଛି ହିଣ୍ଟସ୍ ଦେଖନ୍ତୁ। ଭାଷା ବ୍ୟବହାରରେ ଗୋଟିଏ ଶବ୍ଦ ବା ଅଭିବ୍ୟକ୍ତ ବାରମ୍ବାର ବ୍ୟବହୃତ ହେଲେ ତାକୁ ଅସୁବିଧା ହୋଇପାରେ, ଶ୍ରୁତିକଟୁ ହୁଏ, ପଢ଼ିବାକୁ ଭଲ ଲାଗେ ନାହିଁ, କହିବା ଅଯଥା ସମୟ, ଲେଖିବାର ଅଯଥା ସମୟ ଲାଗେ, ନା ସବୁଗୁଡ଼ିକ ହୁଏ? ନା, କ'ଣ ଲାଗେ? ସବୁଗୁଡ଼ିକ ହୁଏ। ଶ୍ରୁତିକଟୁ ହୁଏ ନିଶ୍ଚିତ ଭାବରେ, ପଢ଼ିବାକୁ ଭଲ ଲାଗେ ନାହିଁ ନିଶ୍ଚିତ ଭାବରେ। ଦେଖନ୍ତୁ, ସର୍ବନାମ ଆମେ କାହିଁକି ୟୁଜ୍ କଲେ? କୌଣସି ଯେଉଁ ନାମକୁ ବାରମ୍ବାର ବ୍ୟବହାର ନ କରିବା ପାଇଁ ଆମେ ସର୍ବନାମ ବ୍ୟବହାର କଲେ। ଆଉ ଟିକେ ଯଦି ଭଲ ଭାବରେ ମୁଁ ଆପଣଙ୍କୁ ବୁଝେଇବାକୁ ଚାହିଁବି, ଏଇ କୋଶ୍ଚିନ୍ଟିକୁ ଆମେ ବୁଝିପାରିବା। ଆଉ ଟିକେ ଭଲ ଭାବରେ ଶୁଣନ୍ତୁ ଯେ ମୁଁ କହିଲି ମୋ ମା, ମୁଁ ମୋ ମା ବିଷୟରେ କିଛି କହୁଛି, ହେଲା। ମୁଁ କହିବି ମୋ ମା ଗୋଟିଏ ସୁନ୍ଦର ସ୍ତ୍ରୀ ଲୋକଟି, ମୋ ମା ବହୁତ ସ୍ନେହୀ, ମୋ ମା ମୋତେ ପ୍ରତିଦିନ ରୋଷେଇ କରି ବଢ଼ିଆ ବଢ଼ିଆ ଜିନିଷ ଖାଇବାକୁ ଦିଅନ୍ତି, ମୋ ମା ମୋତେ ପ୍ରତିଦିନ ସ୍କୁଲ ପାଇଁ ରେଡ଼ି କରିଦିଅନ୍ତି, ମୋ ମା ମୋତେ ଖୁଆଇ ଦିଏ, ଶୁଆଇ ଦିଏ, ଗାଧୋଇବା ପାଇଁ ପାଣି ଭରିଦିଏ, ମୋ ମା ମୋତେ ବହୁତ ଭଲ ପାଏ, ମୋ ମା ଯେଉଁଠିକି ଯାଏ ମୋତେ ସାଙ୍ଗରେ ନେଇକି ଯାଏ, ମୋ ମା, ମୋ ମା, ମୋ ମା, ମୋ ମା, ମୁଁ କେତେ ଥର ୟୁଜ୍ କଲି ଏଇ ମୋ ମା, ଇଏ ଗୋଟିଏ ନାମବାଚକ ବିଶେଷ୍ୟ। ତ ଏଇ ବିଶେଷ୍ୟ ପଦକୁ ବାରମ୍ବାର ବ୍ୟବହାର ନ କରିବା ପାଇଁ ଆମେ ସର୍ବନାମର ବ୍ୟବହାର କରୁ। କ'ଣ ନା ମୋ ମା, ମା ହେଉଛି ଗୋଟେ ଫିମେଲ୍ ପର୍ସନ୍, ମହିଳା, ତେଣୁ ତାଙ୍କ ଜାଗାରେ ମୁଁ କ'ଣ ଲଗାଇ ପାରିବି? ମା, ମୋ ମା, ସେ, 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 ସେ ମୋତେ ବହୁତ ଭଲ ପାଏ, ସେ ମୋତେ ପ୍ରତିଦିନ ରେଡ଼ି କରିଦିଏ ସ୍କୁଲ ଯିବା ପାଇଁ, ସେ ଯୁଆଡ଼େ ଯାଏ ମୋତେ ନେଇକି ଯାଏ। ବ୍ୟବହାର କରିପାରିବେ ନା? ଏକ ତ ଶ୍ରୁତି ମଧୁର ହେଲା, ଶୁଣିବାକୁ ଭଲ ଲାଗିଲା, ଦୁଇ ପଢ଼ିବା ପାଇଁ ବି ସର୍ଟ ହେଇଗଲା, ତିନି ଆଉ କ'ଣ ହେଲା ନା ପଢ଼ିବାକୁ ବି ଆମକୁ ଭଲ ଲାଗିଲା, ହଁ କି ନାହିଁ? ଯେମିତି ଦେଖନ୍ତୁ, ମୁଁ କହିବି ରାହୁଲର ବାପା ବିଷୟରେ, ଠିକ୍ ଅଛି। ରାହୁଲର ବାପା ଜଣେ ଶିକ୍ଷକ। ରାହୁଲର ବାପା ପ୍ରତିଦିନ ସ୍କୁଲ ଯାଆନ୍ତି। ରାହୁଲର ବାପା ସ୍କୁଲକୁ ରାହୁଲକୁ ଛାଡ଼ିବାକୁ ଆଣନ୍ତି। ରାହୁଲର ବାପା କାଲି ମୋ ସହିତ ଦେଖା ହେଇଥିଲେ। ରାହୁଲର ବାପା କାଲି ମାର୍କେଟରେ ବୁଲିଲା ବେଳେ ମୋତେ ଚକୋଲେଟ୍ ଦେଇଥିଲେ ଦେଖିକି। ତ ଆରେ ରାହୁଲର ବାପା, ରାହୁଲର ବାପା, ରାହୁଲର ବାପା 200 ଥର ୟୁଜ୍ କରିବା ଅପେକ୍ଷା ଆମେ କ'ଣ କରୁ? ତା ଜାଗାରେ ସର୍ବନାମଟି ୟୁଜ୍ କରୁ, ଯେଉଁଟାକୁ ଆମେ ଇଂରାଜୀରେ ପ୍ରୋନାଉନ୍ସ କହିପାରିବା। ସର୍ବନାମ କ'ଣ ନା ରାହୁଲର ବାପା ତ ପ୍ରଥମ ଥର ଦେଖିଲେ ସମସ୍ତଙ୍କୁ ଜଣାଗଲା କି ଏ ରାହୁଲର ବାପା ବିଷୟରେ କହୁଛି। ଆମେ କହିବା ରାହୁଲର ବାପା ଜଣେ ଭଲ ଲୋକ, ସେ ମୋ ସହିତ ମାର୍କେଟରେ କାଲି ଦେଖା ହେଇଥିଲେ, ସେ ମୋତେ ମାର୍କେଟରେ ଗୋଟେ ଭଲ ଚକୋଲେଟ୍ଟେ ଦେଇଥିଲେ, ଚକୋଲେଟ୍ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଇଲି, ତାଙ୍କର ଏପରି ବ୍ୟବହାର ମୋତେ ବହୁତ ଭଲ ଲାଗିଲା। ସେ ଏଠି କ'ଣ ମୁଁ ସେ ଆଉ ତାଙ୍କ ଏଇ ଦୁଇଟାକୁ ବ୍ୟବହାର କଲି। ତ ଏ ସେ ଆଉ ତାଙ୍କ ହେଉଛି ମୋର କ'ଣ ନା ସର୍ବନାମ। ବୁଝିପାରିଲେ? Very good. ତ ସର୍ବନାମର ମୂଳ ଉଦ୍ଦେଶ୍ୟ ହେଉଛି କ'ଣ ବ୍ୟବହାର କରିବାର ନା ରିପିଟେସନ୍ କରିବାନି ନାଉନ୍କୁ। ବାରମ୍ବାର ରିପିଟେସନ୍ ନ କଲେ ନାଉନ୍ ଆମକୁ ଆମ ସେଣ୍ଟେନ୍ସଟା ଭଲ ଲାଗିବ। ଦେଖନ୍ତୁ, କିଛି ମତଲବ ଆପଣଙ୍କ ପାଇଁ କିଛି ରଖିଦେଇଛି ମୁଁ, କ'ଣ ନା କୋଶ୍ଚିନ୍ ଆଉ ଆନ୍ସର୍। ତ ଆପଣ ଚାରୋଟି ଅପସନ୍ରୁ ସଠିକ୍ ଅପସନ୍ ବାଛିକି ସ୍କ୍ରିନସଟ୍ ନେଇକି ଆପଣ ନିଜେ ନିଜେ ଆନ୍ସର୍ କରିପାରିବେ। ଏସବୁ ଆକ୍ଟିଭିଟିଜ୍ ଆପଣମାନଙ୍କ ପାଇଁ। ଯେହେତୁ ଆପଣ ଚାହୁଁଛନ୍ତି ଇଂଲିଶରେ ଯଦି ଚାହୁଁଛନ୍ତି, ସରି, ଓଡ଼ିଆରେ ଯଦି ଚାହୁଁଛନ୍ତି ଫ୍ଲୁଏଣ୍ଟ ହେବା ପାଇଁ, ଓଡ଼ିଆ ଗ୍ରାମାରରେ ସ୍ପଷ୍ଟ ହେବା ପାଇଁ, ତ ନିଶ୍ଚିତ ଭାବରେ ଏହାକୁ ସ୍କ୍ରିନସଟ୍ ମାରନ୍ତୁ। ପ୍ରଥମେ ଭିଡ଼ିଓ ଦେଖିଲା ପରେ ଏ ସ୍କ୍ରିନସଟ୍ଟିକୁ ନିଜେ କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ଉତ୍ତର କରିଦେଉଛନ୍ତି, ତାହେଲେ 100% ଆପଣ ବୁଝିଛନ୍ତି। ହଁ, ଗୋଟେ ଦୁଇଟା ଭୁଲ ହେଲେ ଚଳିବ, କାହିଁକିନା गलती तो सबका होता है, किसका नहीं होता है? सबका होता है ना। तो उसके लिए तो हम माफ़ी चाहते हैं, लेकिन गलती तो होता है, लेकिन गलती तो गलती से ही सही होता है। आपको छोटे छोटे गलती से ही आपको सही बनेगा, लेकिन अगर आप कोशिश नहीं करोगे तो କିଛି ହେବ ନାହିଁ। ବୁଝିଲେ? ଚାଲନ୍ତୁ ଦେଖିବା କ୍ରିୟାପଦ। କ୍ରିୟା ଆମେ ପଢ଼ିଲେ କ'ଣ କଣ ଏପର୍ଯ୍ୟନ୍ତ? ବିଶେଷ୍ୟ ପଢ଼ିଲେ, ବିଶେଷଣ ପଢ଼ିଲେ, ସର୍ବନାମ ପଢ଼ିଲେ, କ୍ରିୟା। ଆଉ ଆମର ଗୋଟେ କ'ଣ ବଚିଲା? ଅବ୍ୟୟ। ଆଜି ଏଇ କ୍ଲାସ୍ରେ ନା ଓଡ଼ିଆ ସାହିତ୍ୟ ଗ୍ରାମାରର ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟାକୁ ସମ୍ପୂର୍ଣ୍ଣ ପୋଷ୍ଟମର୍ଟମ୍ କରିବା, ମାନେ ସମ୍ପୂର୍ଣ୍ଣ ପୁରା ଖୋଳି ଥାଡ଼ି ପଢ଼ିବା, ପୁରା ସମ୍ପୂର୍ଣ୍ଣ କ୍ଲିଅର୍ କରିକି ଯିବା। Yes or no? Yes, clear କରିକି ଯିବା। କାହିଁକି 10ଟା ଭିଡ଼ିଓ ଦେଖିବା? ଗୋଟେ ଭିଡ଼ିଓରେ କ୍ଲିଅର୍ କରିଦେବା, ହଁ କି ନାହିଁ? ଯଦି ଭିଡ଼ିଓ ଲମ୍ବା ଲାଗୁଛି ଆପଣଙ୍କୁ, ନିଶ୍ଚିତ ଭାବରେ ଆପଣ ପେସେନ୍ସର ସହିତ ଦେଖନ୍ତୁ, କାହିଁକିନା ଯେଉଁଠି ଆମକୁ କିଛି ଫାଇଦା ମିଳେ, ଯେଉଁଠି ଆମକୁ କିଛି ଶିଖିବାକୁ ମିଳେ, ନିଶ୍ଚିତ ଭାବରେ ସେଠି କିଛି ସାକ୍ରିଫାଇସ୍ କରିବାକୁ ପଡ଼େ। ଆମକୁ ଟିକେ ଟାଇମ୍ ଦେବାକୁ ପଡ଼ିବ, ପେସେନ୍ସ ଟିକେ ଦେବାକୁ ପଡ଼ିବ, ତାହେଲେ ଯାଇ ଆମେ ସଫଳତାର ସିଡ଼ିକୁ ଚଢ଼ିପାରିବା। ଆଉ ଯଦି ସଫଳତାର ସିଡ଼ି ଥରେ ଚଢ଼ିଛେ, ଶେଷରେ ଯାହା ମିଳିବ ତ ଆପଣ ଜାଣିଛନ୍ତି କ'ଣ ନା ସଫଳତାର ଫଳ। ଆଉ ଯେଉଁଟାକି ଆମେ ଚାଖିପାରିବା ସଫଳତା ଫଳକୁ, ଆଉ ନିଶ୍ଚିତ ଭାବରେ ସେଇଟା ମିଠା ହେଇଥିବ। ଠିକ୍ କହିଲି ନା? ଠିକ୍ ଅଛି, ଚାଲନ୍ତୁ ଯିବା। କ୍ରିୟା କାହାକୁ କହନ୍ତି ଆମେ ଦେଖିବା। ଠିକ୍ ଅଛି ସାଙ୍ଗମାନେ, ଧାତୁ ମୌଳିକ ହେଉ ବା ବ୍ୟୁତ୍ପନ୍ନ ହେଉ, ଶେଷରେ ଲାଗୁଥିବା ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ୍ରିୟାପଦ କୁହାଯାଏ। ଧାତୁର ଶେଷରେ ଯେଉଁଟା ଲାଗୁଛି, ଯେଉଁ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟି, ତାକୁ ଆମେ କହିବା କ୍ରିୟାପଦ ବା କ୍ରିୟା ବିଭକ୍ତ ହୋଇଥାଏ, ତେଣୁ କ୍ରିୟାପଦ କୁହାଯାଏ। ଓଡ଼ିଆକ୍ତ କ୍ରିୟା ବିଭକ୍ତିକୁ ଦୁଇ ପ୍ରଧାନ ଶ୍ରେଣୀରେ ବିଭକ୍ତ କରାଯାଇଛି। କ୍ରିୟାକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି ନା ଦୁଇଟି। କ'ଣ କ'ଣ ନା ସମାପିକା କ୍ରିୟା, ଅସମାପିକା କ୍ରିୟା। ସମାପିକା ମାନେ କ'ଣ ନା ସମାପ୍ତ ହେଇଯାଉଥିବ, ଅସମାପିକା ମାନେ କ'ଣ? ଅସମାପ୍ତ ଥିବ। ଚାଲନ୍ତୁ ବହୁତ ଗଭୀର ଭାବରେ ଆଲୋଚନା କରିବା, କିନ୍ତୁ ଏକ୍ଜାମ୍ପଲ୍ ସହିତ। ପ୍ରଥମ ସମାପିକା କ୍ରିୟା। ଓଡ଼ିଆରେ ଦ୍ୱିବିଧ ସମାପିକା କ୍ରିୟା ବ୍ୟକ୍ତିର ବ୍ୟବହାର ପରିଲକ୍ଷିତ ହୋଇଥାଏ, ଯଥା କାଳସୂଚକ ବିଭକ୍ତି ଓ ପୁରୁଷ ବଚନ ସୂଚକ ବିଭକ୍ତି। ବିଭିନ୍ନ ଧାତୁରେ ପ୍ରଥମେ କାଳସୂଚକ ବିଭକ୍ତି ହୋଇ ପରେ ପୁରୁଷ ବଚନ ସୂଚକ ବିଭକ୍ତି ହୋଇଥାଏ। ଏହି ସବୁର ସମାହାରରେ ସମାପିକା କ୍ରିୟା ଗଠିତ ହୋଇଥାଏ। ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ସମାପିକା କ୍ରିୟା ଯିଏ ଯଦି ସିମ୍ପଲରେ ମନେ ରଖିବେ, ତାହେଲେ ସିମ୍ପଲରେ ଗୋଟେ ଜିନିଷ ମନେ ରଖନ୍ତୁ ଯେ ସମାପିକା କ୍ରିୟା ଯିଏ, ସେଇଠି ଯେଉଁ ସେଣ୍ଟେନ୍ସ ଆମେ ଦେଖିବା, ସେଇଠି ଯେଉଁ କ୍ରିୟାଟି ଥିବ ସେ ଅଲରେଡ଼ି ସମାପ୍ତ ହୋଇଯାଉଥିବ, ତାପରେ ଆଉ କିଛି ରହିନଥିବ, ମାନେ ସମାପ୍ତ ହେଉଥିବ ଯେଉଁ କ୍ରିୟାପଦଟି, ତାକୁ ଆମେ ସମାପିତ କହିବା। ଦେଖିନେବା କି ଉଦାହରଣ? ନିଶ୍ଚିତ ଦେଖିନେବା। ଓଡ଼ିଆ ସମାପିକା କ୍ରିୟାରେ ନିମ୍ନଲିଖିତ ଚାରୋଟି କାଳସୂଚକ ବିଭକ୍ତି ଦେଖିବାକୁ ମିଳେ। ବର୍ତ୍ତମାନ କାଳସୂଚକ, ଅତୀତ କାଳସୂଚକ, ଭବିଷ୍ୟତ କାଳସୂଚକ, ଆଉ କ'ଣ ମିଳିବ? ସମ୍ଭାବନା କାଳସୂଚକ। ଠିକ୍ ଅଛି, ଦେଖନ୍ତୁ, ଏଇଟା ଆବଶ୍ୟକ ନାହିଁ ଆପଣଙ୍କୁ। ଏବେ ପଢ଼ିବା ସମାପିକା କ୍ରିୟା ଓ ଅସମାପିକା କ୍ରିୟା କ'ଣ। ଯେଉଁ କ୍ରିୟାପଦର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ କ'ଣ ହୁଏ? ଯେଉଁ କ୍ରିୟାପଦର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସଂଗ୍ରହ ରୂପେ ପ୍ରକାଶିତ ହୋଇଥାଏ, ତାକୁ ସମାପିକା କ୍ରିୟା କୁହାଯାଏ। ଠିକ୍ ଅଛି, ତାକୁ ସମାପିକା କ୍ରିୟାପଦ କୁହାଯାଏ। ଏବଂ କ୍ରିୟାପଦ ବ୍ୟବହୃତ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ନ ହୋଇ ଅନ୍ୟ କ୍ରିୟାର ଅପେକ୍ଷା ରଖେ, ତେଣୁ ଅସମାପିକା କ୍ରିୟାପଦ କୁହାଯାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ଜିନିଷ କହିଥିଲି ସେଇ ଜିନିଷ ମୁଁ ଆପଣଙ୍କୁ ଟିକେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରୁଛି। ଯେତେବେଳେ ଆମେ କୌଣସି ସେଣ୍ଟେନ୍ସଟିଏ ଲେଖୁଛେ, ତା ଦେହରେ ଯଦି ମୁଁ ଯଦି କହିବି, ଦେଖନ୍ତୁ ଏଠି ମୁଁ ଯଦି କହିବି ରାମ ପାଣି ଆଣିବାକୁ ଯାଇଛି, ତ ସେଇଟା ହେଉଛି ମୋର ଗୋଟେ ଅସମାପିକା କ୍ରିୟା। ଆଣିବାକୁ ଯାଇଛି, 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 ଆସୁ ତ ନାହିଁ, ଫେରୁ ନାହିଁ, ତ ଯାଇଛି କହିଲି ମାନେ କ'ଣ? ଇଏ ଗୋଟେ ଅସମାପିକା କ୍ରିୟା। କାରଣ ଯାଇଛି ପାଣି ଆଣିବା ପାଇଁ, କିନ୍ତୁ ଆସିବ କି ନ ଆସିବ ସେସବୁ ଆମକୁ ଜ୍ଞାତ ନାହିଁ। ମୁଁ ଯଦି କହିବି ମୁଁ ମାର୍କେଟ ଯାଇଥିଲି, ପରିବା ଆଣିଲି, ଏଇଟା ମୋର ସମାପିକା କ୍ରିୟା। କାହିଁକି ନା ମୁଁ ମାର୍କେଟ ତ ଯାଇଥିଲି, ଆଉ ମୋ କାମ ଯେଉଁଟା ଥିଲା ପରିବା ଆଣିବା, ମୁଁ ତାକୁ ସମ୍ପୂର୍ଣ୍ଣ ଭାବେ କରିଦେଲି, ତୁଲେଇକି ଆସିଲି, ଘରକୁ ନେଇ ଆସିଲି, ହଁ କି ନାହିଁ? ତ ସେମିତି ସେ ଖେଳୁ ଖେଳୁ ପଡ଼ିଗଲା, ଖେଳୁ ଖେଳୁ ପଡ଼ିଗଲା, ଏଇଟା ସମାପିକା ନା ଅସମାପିକା ବତାଅ? ସେ ପୁରୀ ଆସି ମୋତେ ଦେଖା କଲେ, ଏଇଟା କ'ଣ? ଉପରୋକ୍ତ ବାକ୍ୟରେ ଦୁଇଟି ମଧ୍ୟରୁ ପ୍ରଥମ ବାକ୍ୟଟି ଖେଳୁ ଖେଳୁ ପଡ଼ିଗଲା, ଏଇ ଦୁଇଟି କ୍ରିୟାରେ, ଏବଂ ଦ୍ୱିତୀୟ ବାକ୍ୟଟି ଆସି ଦେଖାକଲା, ଏଇ ଦୁଇଟି କ୍ରିୟାରେ ବ୍ୟବହୃତ ହୋଇଛି। ଏଥିମଧ୍ୟରୁ ଖେଳୁ ଖେଳୁ ଓ ଆସି ଏଇ ଦୁଇଟି ହେଉଛି ଅସମାପିକା କ୍ରିୟା। ଦେଖନ୍ତୁ, ଖେଳୁ ଖେଳୁ ପଡ଼ିଗଲା, ଖେଳୁ ଖେଳୁ, ମୁଁ କ'ଣ କହୁଥିଲି? ଖେଳୁଥିଲା ଯେତେବେଳେ ସେତେବେଳେ ପଡ଼ିଗଲା ଯଦି କହିଥାନ୍ତା ତାହେଲେ ସମାପିକା ହେଇଥାନ୍ତା। ଖେଳୁଥିଲା ତ ପଡ଼ିଗଲା, ଏବେ ଆଉ ଖେଳୁନି। କିନ୍ତୁ ଖେଳୁ ଖେଳୁ ପଡ଼ିଗଲା ମାନେ ସେ ଏବେ ବି କଣ୍ଟିନ୍ୟୁ ଚଲେଇଛି, ଏବେ ବି ସେ ଖେଳୁଛି, ପଡ଼ିକି ଉଠିକି ଖେଳୁଛି। ତେଣୁ ଏଇଟା ହେଲା ଆପଣଙ୍କର ଅସମାପିକା କ୍ରିୟା। ସେ ପୁରୀ ଆସି ମୋତେ ଦେଖା କଲେ, କିନ୍ତୁ ବାପସ କରିଛନ୍ତି, ରିଟର୍ଣ୍ଣ କରିଛନ୍ତି? କରିନାହାନ୍ତି। ତ ଏଇଟା ମଧ୍ୟ ଅର୍ଥ ସମ୍ପୂର୍ଣ୍ଣ ହୋଇନି ବାକ୍ୟର, ତେଣୁ ଏହା ମଧ୍ୟ ହେଉଛି ଆପଣଙ୍କର କ'ଣ ନା ଅସମାପିକା କ୍ରିୟାପଦ। ବୁଝିଲେ? ନାମଧାତୁ କ୍ରିୟା ଜାଣିଛନ୍ତି ଆପଣ? ଦେଖିବା ଟିକେ ନାମଧାତୁ କ୍ରିୟା କ'ଣ। ସରି। ନାମଧାତୁ କ୍ରିୟା ଦେଖିବା। ପ୍ରତ୍ୟେକ କ୍ରିୟାପଦର ମୂଳପିଣ୍ଡ ବା ଧାତୁକୁ ଗ୍ରହଣ କରାଯାଏ। କେତେକ କ୍ଷେତ୍ରରେ ଏହି କ୍ରିୟା ଧାତୁକୁ ବିଶେଷ୍ୟ ବା ବିଶେଷଣ ପଦରୁ ମଧ୍ୟ ଗଠିତ ହୋଇଥିବାର ଦେଖିବାକୁ ମିଳିଥାଏ। ବା କ'ଣ ନା ନାମଧାତୁ କ୍ରିୟା। କୌଣସି ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ ହୋଇ ଧାତୁ କ୍ରିୟା ଧାତୁକୁ ନାମ ଧାତୁ କୁହାଯାଏ। ଯଦି କେଉଁଠି କ୍ରିୟା ଧାତୁ ଗୋଟେ ଥିବ, ତାକୁ ନାମ ଧାତୁ ଆମେ ସେତେବେଳେ କହିବା ଯଦି କୌଣସି ବିଶେଷ୍ୟ କିମ୍ବା ବିଶେଷଣ ପଦରେ ଗଠିତ ହୋଇଥାଏ। ଠିକ୍ ଅଛି। ପ୍ରେରଣାର୍ଥକ କ୍ରିୟାପଦ ଜାଣିଛନ୍ତି? ପ୍ରେରଣାର୍ଥକ ମାନେ ଯିଏ ଯେଉଁଟା ପ୍ରେରଣା ଦେଉଥିବ ତାକୁ ଆମେ ପ୍ରେରଣାର୍ଥକ କ୍ରିୟାପଦ କହିବା। ବର୍ତ୍ତମାନ ଆମେ ଦେଖିବା ପ୍ରେରଣାର୍ଥକ କ୍ରିୟାପଦ କାହାକୁ କୁହାଯାଏ। କିଛି ଉଦାହରଣ ଦେଖିନେବା କି? ବିଶେଷ୍ୟରୁ ଗଠିତ ନାମଧାତୁ କ୍ରିୟାପଦ। ଦେଖନ୍ତୁ, ନାମଧାତୁରେ ଏଇଟା ତିଆରି ହେଇଛି। ଟିକେ ଉଦାହରଣ ଦେଖିନିଅନ୍ତୁ। ଆପଣଙ୍କୁ ଉଦାହରଣ ମୁଁ ଦେଖେଇ ନଥିଲି, ସରି। ଆଖି, ଆଖି, ଆଖେ, ଆଖେଇବା, କାନ କାନେଇବା, ପାଖ ପାଖେଇବା, କୁଣ୍ଢ କୁଣ୍ଢେଇବା, ପେଟ ପେଟେଇବା, ଗୋଲ ଗୋଲେଇବା, ଗାଲ ଗାଲେଇବା, ଫେଣ ଫେଣେଇବା, ଗୋଡ଼ ଗୋଡ଼େଇବା, ବାଟ ବାଟେଇବା, ଗନ୍ଧ ଗନ୍ଧେଇବା, ଭୋକ ଭୋକେଇବା, ଜମା ଜମେଇବା, ମୂଲ ମୂଲେଇବା, ଝାଳ ଝାଳେଇବା, ରଙ୍ଗ ରଙ୍ଗେଇବା, ଠେଙ୍ଗା ଠେଙ୍ଗାଇବା, ଶୋଷ ଶୋଷେଇବା, ଦାନ୍ତ ଦାନ୍ତେଇବା। ଏସବୁ ହେଉଛି ଆପଣଙ୍କର ବିଶେଷ୍ୟ ପଦରୁ ଗଠିତ ନାମଧାତୁ କ୍ରିୟାପଦ। ଠିକ୍ ଅଛି। ପ୍ରେରଣାର୍ଥକ କ୍ରିୟା ଦେଖିବା। ହଁ, ଯେଉଁ କ୍ରିୟାପଦରୁ କେହି ଅନ୍ୟକୁ କାର୍ଯ୍ୟ କରିବାକୁ ପ୍ରେରଣା ଦେଉଥାଏ, ତାହେଲେ ଆମେ ତାକୁ କ'ଣ କହିବା? ପ୍ରେରଣାର୍ଥକ କ୍ରିୟାପଦ କହିବା। କ୍ରିୟାର ମୂଳପିଣ୍ଡ କ'ଣ? ପ୍ରେରଣାର୍ଥକ କ୍ରିୟାର ମୂଳପିଣ୍ଡ ହେଉଛି ଧାତୁ। ପ୍ରେରଣାର୍ଥକ କ୍ରିୟାପଦର ମୂଳପିଣ୍ଡ ହେଉଛି ପ୍ରେରଣାର୍ଥକ ଧାତୁ। ସାଧାରଣତଃ ମୌଳିକ ଧାତୁ, ଯେଉଁ ଧାତୁ ଗୁଡ଼ିକର ଶେଷରେ ଆ ଧ୍ୱନି ନଥାଏ, ଆ ପ୍ରତ୍ୟୟ ଯୋଗ ହୋଇ ପ୍ରେରଣାର୍ଥକ ଧାତୁ ଗଠିତ ହୋଇଥାଏ। ଏହି ପ୍ରେରଣାର୍ଥକ ଧାତୁକୁ ପ୍ରେରଣାର୍ଥକ କ୍ରିୟାପଦ ହିଁ କହିଥାଉ। ଉଦାହରଣ ଦେଖିନେବା, ଆହୁରି ବଢ଼ିଆ ଆମର ମନେ ରହିଯିବ। ଦେଖନ୍ତୁ, ପ୍ରେରଣାର୍ଥକ ଧାତୁର କ୍ରିୟାପଦ ଅଣ, ଅଣର ମୂଳ ଧାତୁ ଆଣର ଉପକୂଳ ଆ ଯୁକ୍ତ ଅଣା, ଅଣାଇବା, ଆ ଯୁକ୍ତ ଜଣା, ଜଣାଇବା, ଆ ଯୁକ୍ତ ଟଣା, ଟଣାଇବା, ଆ ଯୁକ୍ତ ଦିଆ, ଦିଆଇବା, ଆ ଯୁକ୍ତ ନିଆ, ନିଆଇବା, ଆ ଯୁକ୍ତ ଧୁଆ, ଧୁଆଇବା, ଆ ଯୁକ୍ତ ସୁଖା, ଶୁଖାଇବା। ବୁଝିଲେ? ପ୍ରେରଣାର୍ଥକ ଧାତୁର ଗଠନ ପାଇଁ କେବଳ ମୌଳିକ ଧାତୁ ସହିତ ଆ ପ୍ରତ୍ୟୟ ଭରପୁର ଭାବେ ଏ ଓ ଅ ପ୍ରତ୍ୟୟ ସଂଯୋଗ ଘଟିଥାଏ। ଏହି ପର୍ଯ୍ୟନ୍ତ ଥିଲା ଆପଣମାନଙ୍କର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ସାଙ୍ଗମାନେ ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ, ଭିଡ଼ିଓକୁ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖିଛନ୍ତି, ପୁଣି ଆଉ ଥରେ କହି ରଖୁଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। Thank you for watching my channel. ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଚ୍ୟାନେଲକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ପ୍ରତିଶବ୍ଦ। ବହୁତ ଢେର ସାରା ପ୍ରତିଶବ୍ଦ ଆପଣଙ୍କୁ ପଢ଼େଇବି। ଆଉ ପ୍ରତିଶବ୍ଦରେ ମୁଁ ଆପଣମାନଙ୍କୁ ବହୁତ ସାରା ଏମିତି ଶବ୍ଦ ଦେବି ଯେଉଁଟାକି ପରୀକ୍ଷା ଓରିଏଣ୍ଟେଡ଼, ଯେଉଁଟାକି ଏକ୍ଜାମ୍ରେ ହିଁ ଆସୁଛି। ତ ବହୁତ ସାରା ପ୍ରତିଶବ୍ଦ ଆମେ ପଢ଼ିବା ଆଉ ପ୍ରତିଶବ୍ଦର ଅର୍ଥ ପଢ଼ିବା, ତାକୁ ମୁଁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବି। ବିଲକୁଲ ଦେଖିବାକୁ ଭୁଲିବେନି। Take care, bye bye and happy learning to all students. Love you all.